ଆସ ଅଲାରେ ଖାଅ କ୍ଷୀରି, ବାବା ଯାଇଛନ୍ତି ଭିକ୍ଷା କରି, ମୁଁ ଜାଣିନି ଦିଅଙ୍କ ନାଁ କହିଦେଇକି ଦୁଆର ବନ୍ଦ କରିକି ବାହାରକୁ ଚାଲିଗଲେ।
ଆପଣଙ୍କୁ କେବେ ଫିଲ୍ ହେଇଛି ଭଗବାନଙ୍କର ସେ ପ୍ରେଜେନ୍ସଟା କେମିତି ମାନେ?
ଏମିତି ମହାପ୍ରଭୁଙ୍କର ସେବା ପଡ଼ିଛି, ପାଳି ପଡ଼ିଛି, କେହି ନାହାନ୍ତି। ଚନ୍ଦନ ଯାତ୍ରାରେ ସମସ୍ତେ ପଳେଇଛନ୍ତି ଚନ୍ଦନ ପୋଖରୀକି, ମୁଁ ଏକୁଟିଆ ମହାପ୍ରଭୁଙ୍କର ସେବା କରୁଛି। ଭିତରକୁ ଗଲା ଆସକୁ ମହାପ୍ରଭୁଙ୍କର ସବୁ ଲୁଗାପଟା ଗୁଡ଼ା ସାଇଜ କରିକି ପରିଷ୍କାର ପରିଚ୍ଛନ୍ନ କରୁଛି, ଫୁଲ ଫୁଲ ଥୁଆଥୁଇ କରୁଛି। ଗୋଟେ ଅଲଗା ପ୍ରକାର ବାସ୍ନା ଆସିଲା।
ଆପଣ ଯେମିତି କହିଲେ ବାସ୍ନା ଆପଣଙ୍କୁ ଆସିଲା, ସେ ମାନେ କ'ଣ ବାସ୍ନା ଥିଲା?
ସେ ଗୋଟେ ବାସ୍ନା ଏମିତି, ସନ୍ଧ୍ୟାବେଳେ 7ଟାରେ ସନ୍ଧ୍ୟା ଆଳତି ହୁଏ, ମହାପ୍ରଭୁଙ୍କର ଭେଷ ପୁଣି ବଦଳେ। ଭେଷ ବଦଳି ସାରିଲା ପରେ ସହଧୂପ ହୁଏ। ସହଧୂପରେ ମହାପ୍ରଭୁଙ୍କୁ ପଖାଳ ଭଜା ଭୋଗ ହୁଏ।
ସନ୍ଧ୍ୟାବେଳେ ପଖାଳ ଭଜା ସବୁ ହୁଏ।
କହି
ବୁଝିଲି, ଠିକ ଅଛି। ଆପଣ ସେ ଫିଲ୍ଟା। ରଞ୍ଜନ କୁମାର ସୁଆର ନନା, welcome to Odisha talks.
Radhakrishna, Jay Alarnath.
ଜୟ ଅଲାରନାଥ। ଆପଣ ଅଲାରନାଥଙ୍କ ପାଖରେ ସେବକ ଅଛନ୍ତି।
ଆଜ୍ଞା।
ଆପଣଙ୍କୁ ମାନେ ଆପଣ ବହୁତ ସାରା ଜିନିଷ ଏମିତି ଭଗବାନଙ୍କର ଜାଣୁଥିବେ ଯୋଉଗୁଡ଼ାକ ଆମକୁ ନର୍ମାଲ ଲୋକମାନଙ୍କୁ ଜଣା ନାହିଁ। ତ ଆମର ପୁରା ଆଜିର ପଡ଼କାଷ୍ଟରେ ଆମେ ଚାହିଁବୁ କି ଆପଣ ଭଗବାନଙ୍କର ଯୋଉ ଯୋଉ ଲୀଳା ଗୁଡ଼ାକ ଯୋଉଗୁଡ଼ାକ ଆମେ ଦେଖିପାରୁନୁ, ଆପଣ ସେବକ ହିସାବରେ ଡେଲି ବେସିସ୍ରେ ସେଗୁଡ଼ାକ ଦେଖୁଛନ୍ତି ଆଣ୍ଡ ସବୁ କିଛି ଭଗବାନଙ୍କ ବିଷୟରେ ଆମେମାନେ ଜାଣିବାକୁ ଚାହିଁବୁ। ତ ଫର୍ଷ୍ଟ ତ ଆପଣ ମାନେ ଅଲାରନାଥ ଏଠି କେମିତି ଆସିଲେ, ଅଲାରନାଥଙ୍କର କ'ଣ ଏଠିର ପ୍ରାଧାନ୍ୟ କେମିତି, ଟିକେ ଆଗ ବୁଝେଇ ଦିଅନ୍ତୁ।
ଅଲାରନାଥ ହେଲେ ସ୍ୱୟଂ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି। ଅଲାରନାଥ କେମିତି ହେଲେ ତ ଆଲବର ସମ୍ପ୍ରଦାୟର ଆଲୁଆରର 1200 କମା ବ୍ରାହ୍ମଣ ପୂଜା କରୁଥିଲେ ମହାପ୍ରଭୁ।
ସେମାନେ କୋଉଠିର? ଓଡ଼ିଶାର ହିଁ?
ନାଇଁ, ତାମିଲନାଡୁର।
ତାମିଲନାଡୁର।
ତାମିଲନାଡୁର ଆଲବର ସମ୍ପ୍ରଦାୟର ସେ ମହାପ୍ରଭୁଙ୍କ ସେବା, କମା ବ୍ରାହ୍ମଣ ସେ ଯିଏ ଥିଲେ, ସେମାନେ ମହାପ୍ରଭୁଙ୍କୁ ସେବା କରୁଥିଲେ। ସେବା କରିବା ସାଙ୍ଗରେ ସେଇ ମାନେ ତାଙ୍କ ଇଏ ବିଷୟରେ ତାଙ୍କ ନାଁ ହେଇଥିଲା ଆଲୱାରନାଥ।
ଆଲୁଆର।
ଆଲୱାରନାଥ ଅପଭ୍ରଂଶ ହେଇକି ମହାପ୍ରଭୁଙ୍କ ନାଁ ଏବେ ଅଲାରନାଥ ହେଇଛି। ସେ ଯେଉଁ ଆଲୱାର ସମ୍ପ୍ରଦାୟର ମହାପ୍ରଭୁଙ୍କୁ ସେବା କରୁଥିଲେ, ତାଙ୍କର ଗୋଟେ ଛୋଟିଆ ଷ୍ଟୋରିଟେ ଅଛି। ଯେଉଁ ମହାପ୍ରଭୁ କ୍ଷୀରି ଖାଇଥିଲେ, ତାଙ୍କର ହାତ ପୋଡ଼ି ଯାଇଥିଲା, ମୁହଁ ପୋଡ଼ି ଯାଇଥିଲା, ଛାତି ମଧ୍ୟରେ ଗୋଟେ ଫଟକା ରହିଯାଇଛି। ସେଠି କ'ଣ କରାହେଇଛି ତ ମଧୁସୂଦନ ଆଉ ତାଙ୍କ ବାପାଙ୍କ ନାଁ ଥିଲା ଶ୍ରୀକେତନ। ଶ୍ରୀକେତନ କ'ଣ କଲେ, ବାହାରକୁ ଭିକ୍ଷା କରିବାକୁ ଗଲେ। କହିଲେ ଦେଖ, ତାଙ୍କର ଛୋଟ ପିଲାଟେ ଥିଲା, 12 ବର୍ଷର ପିଲାଟି ମଧୁସୂଦନ। ତାଙ୍କୁ କହିଲେ ଦେଖ ପୁଅ, ମହାପ୍ରଭୁଙ୍କ ସେବା କର, ତୁମ ହାତରୁ ମହାପ୍ରଭୁ କ୍ଷୀରି ଖାଇବେ, ସେ ଭକ୍ତବତ୍ସଳ ଭଗବାନ। ଯେହେତୁ ଛୋଟ ପିଲାଟିଏ ତା ମାନେ ଭକ୍ତି ଭାବରେ ପଳେଇ ଆସିଲା ମହାପ୍ରଭୁଙ୍କ ସେବା କରିବା ପାଇଁ। ସେବା କଲା, ରୋଷ ଘରେ ମହାପ୍ରଭୁଙ୍କର କ୍ଷୀରି କଲା, ଛୋଟ ମାଟି ପାତ୍ରରେ କ୍ଷୀରି ରଖିଦେଇ, ଆସ ଅଲାରେ ଖାଅ କ୍ଷୀରି, ବାବା ଯାଇଛନ୍ତି ଭିକ୍ଷା କରି, ମୁଁ ଜାଣିନି ଦିଅଙ୍କ ନାଁ କହିଦେଇକି ଦୁଆର ବନ୍ଦ କରିକି ବାହାରକୁ ଚାଲିଗଲା। ସେଇ ସମୟରେ କ'ଣ ହେଇଛି, ଏତେ ଛୋଟ ପିଲାଟାର ଏତେ ଭକ୍ତି ଥିଲା, ସେ ଭକ୍ତିରେ ମହାପ୍ରଭୁ ରତ୍ନ ସିଂହାସନର ଗୋପାଳ ରୂପରେ କ୍ଷୀରି ଖାଇ ଦେଇଥିଲେ। ତ ଖାଲି ପାତ୍ରଟା ଘରକୁ ନେଇଗଲା। ତା ମା ପଚାରିଲେ, ପୁଅ ମଧୁସୂଦନ, ମହାପ୍ରସାଦ କୁଆଡ଼େ ଗଲା? ନା ମା, ମହାପ୍ରଭୁ ସବୁ ଖାଇ ଦେଇଛନ୍ତି। ତା ମା ବିଶ୍ୱାସ କଲେନି, କାରଣ ତାଙ୍କ ସ୍ୱାମୀ 60 ବର୍ଷ ହେଲାଣି ଷୋଡ଼ଶ ଉପଚାର ମନ୍ତ୍ରରେ ପୂଜା କରୁଛନ୍ତି, ଟୋପାଟିଏ କ୍ଷୀରି ଖାଆନ୍ତିନି, ଛୋଟ ପିଲାଟେ କ'ଣ କହିଦେଲା କ୍ଷୀରି ଖାଇଦେଲେ। ବାବା କାହାକୁ ଦେଇ ଦେଇଛ କି, ବାଣ୍ଟି ଦେଇଛ କାହାକୁ? ନା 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 ମା, ମହାପ୍ରଭୁ ସବୁ ଖାଇ ଦେଇଛନ୍ତି। ଏମିତି ହେବା ସମୟରେ 3 ଦିନ ବିତି ଯାଇଛି। 3 ଦିନ ଯିବା ଭିତରେ ତା ବାବା ଆସିଲେ। ସେତେବେଳକୁ ସମସ୍ତେ ଭୋକ ଉପାସରେ ତାଙ୍କର ପଡ଼ିଛନ୍ତି ଘରେ। କ'ଣ ହେଇଛି ନା ଦେଖ, ତମର ମଧୁସୂଦନ ମହାପ୍ରଭୁଙ୍କ ନାଁରେ କେତେ ବଡ଼ ମିଛ କଥା କହୁଛି, ମହାପ୍ରଭୁ କ୍ଷୀରି ଖାଇ ଦେଉଛନ୍ତି କୋଉଠି। ବାବା ଛୋଟ ଗୋଟିଏ ବୋଲିଆ ପୁଅ, କହିଲେ ମଧୁସୂଦନ ତମେ ଆସ, ମହାପ୍ରଭୁକୁ ପୁଣି ତମେ କ୍ଷୀରି ଦିଅ, କେମିତି ଖାଉଛନ୍ତି କ୍ଷୀରି ମୁଁ ବି ଟିକେ ଦେଖିବି। ମୁଁ ତ ମହାପ୍ରଭୁଙ୍କ ସେବା କରୁଛି, ସବୁ ଦ୍ୱିତୀୟ ସେବା କଲା ପରେ ମହାପ୍ରଭୁ ଟିକେ ଖାଆନ୍ତିନି, ଆଉ ତମେ କ'ଣ ଦେଇ କାହାକୁ ଦେଇ ଦେଇକି ମିଛ କଥା କହୁଛ, ଆସ କ୍ଷୀରି ପୁଣି ଦିଅ। ଆଉ ମହାପ୍ରଭୁ ତ ସଂସାରର ମାଲିକ, ସେ ତ ପାଳନ କର୍ତ୍ତା, ଯିଏ ଅଗ୍ନିକୁ ଭକ୍ଷଣ କରିବାର ଶକ୍ତି ଅଛି, ତାଙ୍କର କ'ଣ ହାତ ଫଟକା ହେବ? ସେ ମହାପ୍ରଭୁ ଖାଇଲେନି। ଦେଖୁଛନ୍ତି ବାହାରେ କ'ଣ ଘଟୁଛି। ବାବା ଦେଖୁଛି, ତାର ପୁଅ କ୍ଷୀରି ଦଉଛି, ଖାଇଲେନି। ଛୋଟ ପିଲାଟିଏ, ମତିଭ୍ରମ ମାନେ ଛୋଟ ପିଲାଟେ କ'ଣ ତା ମୁଣ୍ଡରେ ବୁଦ୍ଧି ଆସିବ? ଗୋଟେ କଣରେ ଛୋଟ ବାଡ଼ିଟିଏ ପଡ଼ିଥିଲା। ବାଡ଼ିକି ଉଠେଇଲା, ମହାପ୍ରଭୁ, ଆପଣ ତ 3-4 ଦିନ ହେଲା କ୍ଷୀରି ଖାଇଲେଣି।
ବାଡେଇଲେ ମାନେ ଭଗବାନଙ୍କର
ମାନେ ବାଡ଼ି ଉଠେଇଲା। ଛୋଟ ପିଲାଟେ, 12 ବର୍ଷର ମଧୁସୂଦନ, କ'ଣ ବା ଜାଣିବ ମହାପ୍ରଭୁଙ୍କୁ କ'ଣ, ଏଇ ଠାକୁର କ'ଣ କ'ଣ ଜାଣିବ? ଭକ୍ତିରେ କିନ୍ତୁ ଦେଇଛି ମହାପ୍ରଭୁ, ସ୍ୱଚ୍ଛ ମନରେ ଭକ୍ତିରେ ଦେଇଛି ବୋଲି ମହାପ୍ରଭୁ ସବୁ ଖାଇ ଦେଇଛନ୍ତି। ସେ ମହାପ୍ରଭୁ ଖାଇଲେନି, ଜାଣୁଛନ୍ତି କ'ଣ ହଉଛି କ'ଣ ନାହିଁ, ଖାଇଲେନି। ବାବା ତାର ଦେଖୁଛନ୍ତି ନା, ଗୋଟେ ଛୋଟ କଣାଟି ଥିଲା ସେ ଦୁଆର ମୁହଁରେ, ସେ ଦୁଆର ମୁହଁରେ ଖାଇଲେନି। ଖାଇଲେ ଦେଲେ ଛୋଟ ପିଲାଟେ, ସେ କ'ଣ ବା ଜାଣିବ? ଛୋଟ ବାଡ଼ିଟିଏ ଧରିଲା, ମହାପ୍ରଭୁ ଖାଇଦିଅନ୍ତୁ, ମୋ ବାବା ପରୀକ୍ଷା ନେଉଛନ୍ତି ମୋର, ଖାଆନ୍ତୁ ଆପଣ ଆସିକି। ମହାପ୍ରଭୁ ପୁଣି ଖାଇଦେଲେ। ଗୋପାଳ ରୂପରେ ଖାଉଛନ୍ତି। ସେହି ସମୟରେ ତା ବାବା ଶ୍ରୀକେତନ ଦୁଆର ଖୋଲିଦେଲେ। ଦୁଆର ଖୋଲିକି ମହାପ୍ରଭୁଙ୍କର ହାତଟା ଧରିଦେଲେ। ପ୍ରଭୁ, ମତିଭ୍ରମ ଘଟିଗଲା, କିଛି ଜାଣିପାରିଲା ନାହିଁ। ପ୍ରଭୁ, ଆପଣ ତ ସବୁ ଖାଇଦେବେ, ମୁଁ ଗରିବ ବ୍ରାହ୍ମଣ, ଭିକ୍ଷା କରିକି ଆପଣଙ୍କର ସେବା କରୁଛି, ମୋ ଘରେ ଅଛନ୍ତି ବାବା ମା, ବୁଢ଼ୀ ବାବା ଅଛନ୍ତି, କେମିତି କ'ଣ କରିବୁ? ମହାପ୍ରଭୁ କହିଲେ, ଦେଖେ ମୋ ହାତ ପୋଡ଼ି ଯାଉଛି, ହାତ ଛାଡ଼ିଦେ, କ'ଣ ମାଗୁଛୁ ବର ମାଗେ। ଛୋଟ ପିଲାଟିଏ ଦେଲା ତୋ ପୁଅ, ମୁଁ ଭକ୍ତିରେ ଖାଇଦେଇଛି, ଭକ୍ତିରେ ଦେଲା, ମୁଁ ଭକ୍ତିରେ ଖାଇଦେଇଛି, କ'ଣ ମାଗୁଛୁ ତୁ ମାଗ। ସେ କିଛି ମାଗି ପାରିଲେ ନାହିଁ, ତାର ମତିଭ୍ରମ ହେଇଗଲା। ଯେହେତୁ 60-70 ବର୍ଷ ବୁଢ଼ା ହେଇଥିଲେ, କିଛି ମାଗି ପାରିଲା ନାହିଁ। ମହାପ୍ରଭୁ ରାଗିଲେନି, ରାଗିଲେନି, ବିଷ୍ଣୁ ରାଗିଲେ, ସବୁ ଧ୍ୱଂସ କରିଦେଲେ। ଅଭିଶାପ ଦେଇଦେଲେ, 1200 କମା ବ୍ରାହ୍ମଣ ରାତି ଭିତରେ ସମୁଦ୍ର ଭିତରେ ଲୀନ ହେଇଯାଏ। ସମୁଦ୍ରରୁ ଆସିଲା, ସମୁଦ୍ର ଆସିକି ସମସ୍ତଙ୍କୁ ନେଇ ପଳେଇଲା। ଯେଉଁ ଛୋଟ ପିଲାଟି ମଧୁସୂଦନ ଦେଇଥିଲା କ୍ଷୀରି, ସେ ମହାପ୍ରଭୁଙ୍କ ଦେହରେ ଲୀନ ହେଇଗଲା। ଆଜି ପର୍ଯ୍ୟନ୍ତ ବି ମହାପ୍ରଭୁଙ୍କ ପାଖରେ ଆପଣ ଗଲେ ଦେଖିବେ, ଚକ୍ର ହାତଟା 5ଟା ଆଙ୍ଗୁଠି ପୁରା ପୋଡ଼ି ଯାଇଛି, ଛାତି ମଝିରେ ଗୋଟେ ଛୋଟିଆ ଫଟକାଟେ ଅଛି, ଡାହାଣ ଆଖି ତଳେ ଗୋଟେ ଫଟକା ଅଛି ମହାପ୍ରଭୁଙ୍କର ଚିହ୍ନ।
ଏବେ ବି ଅଛି?
ଏବେ ବି ଅଛି।
ତ ଯୋଉ 1200 ସେଇ ଯୋଉ ବ୍ରାହ୍ମଣ ଥିଲେ, ସେମାନଙ୍କର ମାନେ ତାଙ୍କ ବଂଶରେ ଆଉ କେହି ନାହାନ୍ତି?
କେହି ନାହାନ୍ତି।
ଏବେ ଯୋଉମାନେ ପୂଜା କରୁଛନ୍ତି ଆଉ ସେମାନେ ସେଇ ବଂଶର ଆଉ କେହି ବି ନାହାନ୍ତି?
ନା, ଏବେ ଯୋଉ ପୂଜା କରୁଛନ୍ତି, ରାଜାଙ୍କୁ ସ୍ୱପ୍ନାସ କଲା ପରେ ମହାପ୍ରଭୁ ବଚସ୍ୟ ଭରଦ୍ୱାଜ ଗୋତ୍ରର 2 ଜଣ ଯାଇଥିଲେ। 2 ଜଣରୁ ଏବେ ଆମେ 29 ଘର ଅଛୁ।
ଆଚ୍ଛା, ମାନେ ଏଇଟା ଯୋଉ ମହାପ୍ରଭୁ ଯୋଉ ରାଜାଙ୍କୁ ସ୍ୱପ୍ନାଦେଶ କରିଥିଲେ, ସେଟା କେବେ ଆସି ହେଲା ପୁଣି?
ସେଇଟା ମାନେ ଅପୂଜ୍ୟ ରହିଲା ପରେ ମହାପ୍ରଭୁଙ୍କ ସେବା, ମାନେ ସେତେବେଳେ ତ ମାନେ ରାଜାଙ୍କୁ ସବୁ ସ୍ୱପ୍ନାସ କରନ୍ତି। ସ୍ୱପ୍ନାସ କଲା ପରେ ଏଠୁ ବଚସ୍ୟ ଭରଦ୍ୱାଜରୁ ପୁରୀରୁ 2 ଜଣ ବ୍ରାହ୍ମଣ ଯାଇଥିଲେ, ସେଇ ତାଙ୍କରି ବଂଶଧର ଆମେ ସବୁ। ସେଇଠୁ 30 ଘର ଆମେ ଅଛୁ ଆଉ।
ତ ଯେତେବେଳେ ସେମାନେ ବି ପୂଜା କରୁଥିଲେ, ସେଇ ଟାଇମରେ ବି ବ୍ରହ୍ମଗିରିରେ ହିଁ ସେଇ ମୂର୍ତ୍ତି, ସେଇ ଭଗବାନ, ସେଇ ମନ୍ଦିର ଥିଲା। ଏବେ ବି ସେଇ ମାନେ ଆପଣମାନେ ଯୋଉ ମନ୍ଦିର ପୂଜା
ଠାକୁର ଅଛନ୍ତି ତ ମନ୍ଦିର ମାନେ ଯୋଉ କଳା ପାହାଡ଼ ଭାଙ୍ଗି ଦେଇଥିଲା, ଯୋଉ ବ୍ରହ୍ମଗିରି ଯୋଉ କହିଲେ ଆପଣ, ବ୍ରହ୍ମଗିରି ସେଠି ବ୍ରହ୍ମ ପ୍ରତିଷ୍ଠା ଠାକୁର ସିଏ, ତାକୁ କି ତିଆରି କରିକି ବସେଇ ନାହାନ୍ତି। ସ୍ୱୟଂ ବ୍ରହ୍ମା ଆସିକି ମହାପ୍ରଭୁଙ୍କୁ ତପସ୍ୟା କରୁଥିଲେ ବୋଲି ସେଇଟା ପାହାଡ଼ ଥିଲା। ବ୍ରହ୍ମଗିରି ଯୋଉ ସେଟା ପାହାଡ଼ ଥିଲା। ପାହାଡ଼ ଉପରେ ବ୍ରହ୍ମା ମହାପ୍ରଭୁଙ୍କୁ ମାନେ ତପସ୍ୟା କରିବା ପାଇଁ ତାଙ୍କୁ ସ୍ଥାପନ କରିକି ତପସ୍ୟା କରୁଥିଲେ।
ଆଚ୍ଛା, ମାନେ ତାକୁ ସେଇ ଯୋଉ ମନ୍ଦିର ବ୍ରହ୍ମାଙ୍କ ଦ୍ଵାରା ସେଇଟା ନିର୍ମିତ, ମାନେ ଯୋଉ ମୂର୍ତ୍ତି
ସ୍ୱୟମ୍ଭୁ, ସେ ସ୍ୱୟମ୍ଭୁ।
ଆଚ୍ଛା, ତ ତାପରେ ଯୋଉ ଅଲାରନାଥ ନାଁରେ ସେଇ ଯୋଉ ବ୍ରାହ୍ମଣ ମାନେ ପୂଜା କଲେ, ତାପରେ ସେମାନଙ୍କର ଯେତେବେଳେ ବଂଶ ନିପାତ ହେଲା, ରାଜାଙ୍କୁ ଭଗବାନ ସ୍ୱପ୍ନାଦେଶ ଦେଲେ, ତାପରେ ଆପଣମାନେ ସେବେଠାରୁ ପୂଜା କରୁଛନ୍ତି। ତ ଏଇ ଯୋଉ ଟାଇମରେ ଭଗବାନ ଅଣସର ଘରେ ଥାଆନ୍ତି ଜଗନ୍ନାଥ, ସେଇ ଟାଇମରେ ଲୋକମାନେ ଅଲାରନାଥକୁ ଦେଖିବାକୁ ଯାଆନ୍ତି। ତ ଏଇ ପଛର କେମିତି କଣ ମହାପ୍ରଭୁ ଜଗନ୍ନାଥ ଯିଏ ଅଲାରନାଥ ସିଏ?
ହଁ, ଜଗନ୍ନାଥ ଯିଏ ଅଲାରନାଥ ହିଁ ସିଏ।
ତ ସେ ଯୋଉ ଦର୍ଶନ କରିବା ପାଇଁ ଯୋଉ ଅଲାରନାଥକୁ ଯିବା ପାଇଁ ସେଇ ଟାଇମରେ ଯେତେବେଳେ ଅଣସର ଘରେ ଥାଆନ୍ତି, ସେଇ ରୀତିନୀତି କେବେଠାରୁ ଷ୍ଟାର୍ଟ ହେଲା?
ତାର ଗୋଟେ ବି ମହାପ୍ରଭୁଙ୍କର ଲୀଳା, 1510ରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ହରେ କୃଷ୍ଣ ହରେ ମହାମନ୍ତ୍ର ଯୋଉ ପ୍ରଚାର କରିବା ପାଇଁ ଓଡ଼ିଶା ଆସିଥିଲେ, ସେଇ ଟାଇମରେ ଚୈତନ୍ୟ ମହାପ୍ରଭୁ ପୁରୀ ବି ଆସିଥିଲେ। ସେଇ ଟାଇମରେ ମହାପ୍ରଭୁ ଅଣସର ଘରେ ହିଁ ପଡ଼ିଥିଲେ, ଚୈତନ୍ୟ ମହାପ୍ରଭୁଙ୍କୁ ଜଣା ନଥିଲା। ସେଇ ଟାଇମରେ ଯେତେବେଳେ ମହାପ୍ରଭୁଙ୍କର ଭକ୍ତ ଯାହା ହଉ ପରମ ଭକ୍ତ ଥିଲେ, ଦର୍ଶନ ପାଇନଥିଲେ, ତାଙ୍କ ମନର ଗୋଟେ ବିରହ ସୃଷ୍ଟି ହେଲେ, ପାପ ଛୁଇଁଲା।
କହିଲେ, ମହାପ୍ରଭୁଙ୍କର ଏତେ ବଡ଼ ଭକ୍ତ ହେଇକି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇବିନି, ତାହେଲେ ପ୍ରାଣ କାହିଁକି ରଖିବି? ସିଏ ଯାଇଥିଲେ ହେରି ସମୁଦ୍ରକୁ ପ୍ରାଣ ଦେବା ପାଇଁ, ପ୍ରାଣ ଧାସ ଦେବା ପାଇଁ। କହିଲେ, ଏଇ ରଖିକି ଶରୀର କିଛି ଲାଭ ନାହିଁ, ମହାପ୍ରଭୁଙ୍କ କିଛି ନା କିଛି ଲାଭ ନାହିଁ। ଦେଖିଦେବେ, ଜଗନ୍ନାଥଙ୍କ ମନ୍ଦିରରେ ଗରୁଡ଼ ସ୍ତମ୍ଭ ପଛପଟେ ଚୈତନ୍ୟ ମହାପ୍ରଭୁଙ୍କ ତିନିଟା ଟିପ ଚିହ୍ନ ଅଛି। ସେଇଠି ମହାପ୍ରଭୁ ଦେଖୁଥିଲେ, ମହାପ୍ରଭୁ କାହିଁ ଖୋଲୁନାହାନ୍ତି? ଏତେ ଭକ୍ତି ଥିଲା ମହାପ୍ରଭୁଙ୍କର, ତାଙ୍କର ଅଜାଣତରେ ତିନିଟା ଚିହ୍ନ ବି ରହିଯାଇଛି ଆଙ୍ଗୁଳିର। ସେତେବେଳେ ପରମ ଭକ୍ତ ହେଇକି ମହାପ୍ରଭୁଙ୍କ ଦର୍ଶନ ପାଇନଥିଲେ। ସେ ଯେତେବେଳେ ସମୁଦ୍ରକୁ ଯାଉଛନ୍ତି, ସେଇ ଟାଇମରେ ମହାପ୍ରଭୁଙ୍କର ଗୋଟେ ଶୂନ୍ୟବାଣୀ ହେଲା, ଦେଖ ଚୈତନ୍ୟ, ତମେ ମୋର ପରମ ଭକ୍ତ, କିନ୍ତୁ ଦର୍ଶନ ପାଇବନି ଏଠି ମତେ। ତମେ ବ୍ରହ୍ମଗିରି ଯାଅ, ବ୍ରହ୍ମ ନାରାୟଣ ରୂପରେ ତମେ ଦର୍ଶନ ପାଇବ। ଏଇ ପୁରୀଠୁ 20 କିଲୋମିଟର ଦୂରରେ ସମୁଦ୍ର କୂଳେ କୂଳେ ସେ ଯାଇଥିଲେ। ହେଲା ପରେ ମହାପ୍ରଭୁଙ୍କର ଏତେ ସୁନ୍ଦର ମୂର୍ତ୍ତି, ଏତେ ଭାବବିହ୍ୱଳ ମାନେ ମୂର୍ତ୍ତି ଦେଖିକି, ଶଙ୍ଖ ଚକ୍ର ଗଦା ପଦ୍ମ କଳା ମଛ ମଛ ପଥର ଦେଖିକି, ଶାଳଗ୍ରାମ ବିଗ୍ରହ ଦେଖିକି ତାଙ୍କ ମନରେ ଏତେ ଭକ୍ତି ପଳେଇ ଆସିଥିଲା କି ମନ୍ଦିର ଭିତରେ ଗୋଟେ ପଥରଟିଏ ପଡ଼ିଥିଲା। ସେଇ ପଥର ଉପରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଚୈତନ୍ୟ ମହାପ୍ରଭୁ। ପଥର ସବୁ ମାନେ ମୁଣ୍ଡଠୁ ପାଦ ଯାଏ ଚିହ୍ନ ବି ସେଠି ରହିଯାଇଛି।
ମାନେ ଚିହ୍ନ?
ଚୈତନ୍ୟ ମହାପ୍ରଭୁଙ୍କର।
ମହାପ୍ରଭୁଙ୍କର ଚିହ୍ନ?
ହଁ।
ମାନେ ଚିହ୍ନ ଇନ the sense କି ଯେତେବେଳେ ମାନେ ତାଙ୍କ ବଡିର ଯେ ଇମ୍ପ୍ରିଣ୍ଟଟା?
ହଁ।
ତ ଏବେ ବି ଅଛି?
ଏବେ ବି ଅଛି।
ଯେମିତି ତିନି ଆଙ୍ଗୁଳି ସେଠି ଅଛି।
ଜଗନ୍ନାଥ, ହଁ, ପୁରୀରେ ଯେମିତି ଜଗନ୍ନାଥ ମନ୍ଦିରରେ ଗରୁଡ଼ ସ୍ତମ୍ଭ ପଛପଟେ ତିନିଟା ଚିହ୍ନ ଅଛି, ସେଠି ବି ତାଙ୍କର ମହାପ୍ରଭୁଙ୍କର ପୁରା ଶରୀର ଚିହ୍ନ ରହିଯାଇଛି। ସେଇ ଟାଇମରେ ଚୈତନ୍ୟ ମହାପ୍ରଭୁ ଯାଇଥିଲେ ବୋଲି ଅଣସର ଘରେ ଜଗନ୍ନାଥ ମହାପ୍ରଭୁ ସେଠୁ ଲୀଳା ରହିଆସିଲା। ମହାପ୍ରଭୁଙ୍କ ଲୀଳା 350 ଦିନ ଦର୍ଶନ କରିବାର ଯାହା ପୁଣ୍ୟଫଳ ପ୍ରାପ୍ତି ମିଳେ, ଅଣସର ଘରେ ଗୋଟିଏ ଦିନ ମହାପ୍ରଭୁଙ୍କୁ ନୀରା ବିଷ୍ଣୁଙ୍କୁ ଶିଳା ବ୍ରହ୍ମକୁ ଦର୍ଶନ କଲେ ସେତିକି ଗୋଟିଏ ବ୍ରହ୍ମ ସେତିକି ପୁଣ୍ୟଫଳ ପ୍ରାପ୍ତି ମିଳେ।
ଶିଳା ବ୍ରହ୍ମ ମାନେ ଏଥିପାଇଁ କହୁଛନ୍ତି ସେଟା ଶିଳାରେ ଅଛି।
ଶିଳା।
ଆଉ ଏଇଟା ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ।
ମାନେ ଜଗନ୍ନାଥ ଭଗବାନଙ୍କର ସେଇ ଜାଗାରେ ଶିଳା ବ୍ରହ୍ମରେ ଅଛନ୍ତି, ଏଠି ଦାରୁ ବ୍ରହ୍ମରେ ଅଛନ୍ତି। ତ ସେବେଠାରୁ ସେଇ ଯୋଉ ରୀତିନୀତିଟା ଆସିଲା ଯେ ସବୁବେଳେ ଯେତେବେଳେ ଅଣସର ଘରେ ଭଗବାନ ଥାଆନ୍ତି, ସେତେବେଳେ ଏଠି ଯାଆନ୍ତି। ଯୋଉ 14 ଦିନ ଯାଆନ୍ତି ସେଠି, ସେଠିର ଅଲଗା କିଛି ସେଇ ଟାଇମରେ ରୀତିନୀତି ଅଲଗା କିଛି ଥାଏ ନା ଯୋଉ ଯେମିତି ବାକି ଦିନରେ ଥାଏ ସେ?
ନା, ଅଲଗା ନୀତିରେ ମହାପ୍ରଭୁ ଯେମିତି ଏଠି ମହାପ୍ରଭୁଙ୍କର ମାନେ 60 ପଉଟି ଛାଡ଼ିକି ଯାଆନ୍ତି। ମହାପ୍ରଭୁ ଏଠି କ୍ଷୀରି ପ୍ରିୟ ଠାକୁର ସିଏ। ଯେହେତୁ ମହାପ୍ରଭୁ ଛୋଟ ପିଲାଟା ଧରି କ୍ଷୀରି ଖାଇଥିଲେ, ସେଠି ବହୁତ ପରିମାଣରେ କ୍ଷୀରି ଭୋଗ ପାଇବାକୁ ଭକ୍ତ ବି ଯାଆନ୍ତି। ବହୁତ ପରିମାଣରେ ବୋଲେ ମାନେ ହଜାର ହଜାର ମାନେ ପିତ୍ତଳ ଭାଣ୍ଡରେ ମହାପ୍ରଭୁଙ୍କର କ୍ଷୀରି ଅର୍ପଣ କରାଯାଏ। କ୍ଷୀରି ପ୍ରସାଦ ପାଇବା ପାଇଁ, ଦର୍ଶନ କରି ମହାପ୍ରଭୁଙ୍କ ପ୍ରସାଦ ଟିକେ ସେବନ କରିବା ପାଇଁ ବହୁତ ସଂଖ୍ୟାରେ ଭକ୍ତ ଯାଆନ୍ତି ସେଠି।
ସେ ଯୋଉ 10 ଦିନରେ ନା ବାକି ଦିନରେ ବି ସେମିତି ଭିଡ଼ ଥାଏ?
ସେମିତି ଭିଡ଼ ଏତେ ନଥାଏ। ତ ମହାପ୍ରଭୁଙ୍କର ଲୀଳା ଯୋଉ ସମୟଟା ଜଗନ୍ନାଥଙ୍କୁ ଦେଖିବା ପାଇଁ ଜଗନ୍ନାଥ ପ୍ରେମୀ ସେଇ ଟାଇମରେ ଦର୍ଶନ କରିବା ବେଶୀ ଟିକେ ଭିଡ଼ ହୁଏ।
ଅଲଗା ଦିନରେ ନର୍ମାଲ ଥାନ୍ତି, ସେଇ ଟାଇମରେ ବେଶୀ ଭିଡ଼ ହେଇଯାଏ। ସେତେବେଳେ ଅଲଗା କିଛି ମାନେ ଏମିତି ରୀତିନୀତି ହୁଏ ନା ନାଇଁ?
ଅଲଗା ନୀତି ହୁଏ।
ମାନେ ଅଲଗା ନୀତି କଣ ହୁଏ?
ଅଲଗା ନୀତି ମହାପ୍ରଭୁଙ୍କର ପୁରା କହିଲେ 56 ଭୋଗ ଛାଡ଼ିକି ଦେଲେ ମୋର ହଜାର ହଜାର ମହାପ୍ରଭୁଙ୍କର କ୍ଷୀରି ଭୋଗଟା ଲାଗେ।
ମାନେ ସେଇଟା କ୍ଷୀରି ଭୋଗଟା ଅଲଗା ଟାଇମରେ?
ଅଲଗା ଟାଇମରେ ଗୋଟିଏ ମାନେ ଗୋଟିଏ ପିତ୍ତଳ ଭାଣ୍ଡ ହୁଏ, ହଜାର ହଜାର ଭାଣ୍ଡ ସେତେବେଳେ ଭୋଗ ହୁଏ।
ଆଚ୍ଛା, ଏବେ ଏ ଯୋଉ ଲୋକଙ୍କର ବେଶୀ ଭକ୍ତମାନେ ଆସନ୍ତି କହିକିରି ବେଶୀ ଭୋଗ ଭଗବାନ ତ ଆପଣ କଣ ନୀତି କରନ୍ତି ଭଗବାନଙ୍କ ପାଖରେ?
କ୍ଷୀରି ଭୋଗଟା ହୁଏ। ମୁଁ ମହାପ୍ରଭୁଙ୍କର ମେକଅପ୍ କରେ। ମେକଅପ୍ କହିଲେ ମେକଅପ୍ ପାଳିଆ ମୁଁ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ। ମହାପ୍ରଭୁଙ୍କର ଭେଷ ଗେହକି ସକାଳ ମହାପ୍ରଭୁ ଅବକାଶ ହେଲା ପରେ ଚନ୍ଦନ ଘୋରିକି ଦିଏ, ଚନ୍ଦନ ମହାପ୍ରଭୁ ଦିଅନ୍ତି। ମହାପ୍ରଭୁଙ୍କର ଲୁଗାପଟା ସବୁ ଦିଏ, ପୁଷ୍ପାଳକ ପିନ୍ଧାନ୍ତି ତାଙ୍କୁ। ମୋ ଠାକୁରଙ୍କର ଯେତେ ସାଜବାଜ ମୁଁ କରେ।
ଆଚ୍ଛା, ଯେତିକି ସଜ ହବାର ଅଛି ଆପଣଙ୍କ ପାଖରେ ସବୁ ଥାଏ ଆପଣ।
ଆଜ୍ଞା।
ତ ଏମିତି ଅଲଗା ଦିନରେ କିଛି ଅଲଗା ସଜ ଥାଏ ନା ସବୁଦିନ?
ନାଇଁ, 12 ମାସରେ 13 ଯାତ୍ରା ଯୋଉ କହିଲେ ତ ଅଛି। ସେମିତି ଗଲେ ଆଉ କାର୍ତ୍ତିକ ମାସରେ ଆମର ରାଧା ଦାମୋଦର ଭେଷ ହୁଏ। ଆଉ ମାନେ ଚନ୍ଦନ ଯାତ୍ରା ଗୋଟେ ହୁଏ। ଚନ୍ଦନ ଯାତ୍ରାରେ 21 ଦିନ ପରେ ଭଉଁରୀ ଯେଉଁ ଯାତ୍ରା ହୁଏ, ସର୍ବାଙ୍ଗ ଚନ୍ଦନ ଲାଗି ମହାପ୍ରଭୁ ହୁଅନ୍ତି। ପୁଷାଭିଷେକ ହୁଏ। ପୁଷାଭିଷେକରେ ମହାପ୍ରଭୁ 108 କଳସରେ ପାଣି ମାନେ ହେଇକି ଗାଧାନ୍ତି। ଯେମିତି ଆମର ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗାଧେଇଲେ ଜ୍ୱରରେ ପଡ଼ନ୍ତି, ପୁଷାଭିଷେକ ସେଇଠି ହୁଏ। ପୁଷାଭିଷେକ ଦିନ ମହାପ୍ରଭୁଙ୍କର 108 ପଞ୍ଚତୀର୍ଥ ଜଳ ଆସି ମହାପ୍ରଭୁଙ୍କ ସେ ସ୍ନାନ କରାଯାଏ।
ସେମ୍ ଡେରେ ଯୋଉଦିନ ବଡ ସ୍ନାନ ପୂର୍ଣ୍ଣିମା ଏଠି ଥାଏ ସେଠି?
ନା, ସେଠି ପୁଷାଭିଷେକ ଯୋଉ
ଅଲଗା ଦିନରେ। ହଁ, ସେଇ ଦିନରେ ସେଇଟା ତ ସେତେବେଳେ ଯୋଉ ପୁରା ଦିନରେ ଯେତିକି ଭଗବାନ ପୋଷାକ ପିନ୍ଧନ୍ତି, ତ ସେଇଟା ଅଲଗା ଅଲଗା ପାଇଁ, ମାନେ ଯେମିତି ସକାଳୁ ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ହୁଏ କି ସବୁବେଳେ ସବୁ ଭୋଗ ଲାଗିଲା ବେଳେ ଅଲଗା ଅଲଗା, ଯେତେବେଳେ ରାତିରେ ଶୁଅନ୍ତି ଅଲଗା, ତ ସେଠି ବି କଣ ଭଗବାନଙ୍କର ସେମିତି ଥାଏ?
ହଁ। ହଁ। ଆମର ସେଠି ମାନେ ସକାଳେ ହୁଏ ଦ୍ୱାର ଫୁଟା ହୁଏ, ମହାପ୍ରଭୁଙ୍କର ହୁଏ, ଅବକାଶ ହୁଏ। ଅବକାଶ ସରିଲା ପରେ ମହାପ୍ରଭୁଙ୍କର ବାଳଧୂପ ହୁଏ। ବାଳଧୂପ ପରେ ମହାପ୍ରଭୁ ମଧ୍ୟାହ୍ନ ଧୂପ ହୁଏ। ତାପରେ ବଡ଼ସିଂହାର ବେଶ ହୁଏ। ବଡ଼ସିଂହାର ବେଶ ପରେ କ୍ଷୀରି ଭୋଗ ହୁଏ। କ୍ଷୀରି ଭୋଗ ପରେ ମହାପ୍ରଭୁଙ୍କର ମନ୍ଦିର ବନ୍ଦ ରହେ। ମନ୍ଦିର ପହଡ଼ କରାଯାଏ, ପହଡ଼ ଖୋଲାଯାଏ। ତାପରେ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ପୁଣି ମହାପ୍ରଭୁଙ୍କର ଯେଉଁ ଡ୍ରେସ୍ ବଦଳାଯାଏ। ତାପରେ ହୁଏ ସନ୍ଧୂପ ହୁଏ। ସନ୍ଧୂପ ପରେ ପୁଣି ମହାପ୍ରଭୁଙ୍କର ଭୋଗ ଲାଗିଲା ପରେ ପୁଣି ବଡ଼ସିଂହାର ବେଶ ହୁଏ। ବଡ଼ସିଂହାର ବେଶ ପରେ ମହାପ୍ରଭୁଙ୍କର ଭୋଗ ଲାଗେ। ତାପରେ ବଡ଼ ଆଳତି ହୁଏ। ମହାପ୍ରଭୁ ଶୟନ କକ୍ଷରେ ବିରାଜମାନ କରନ୍ତି।
ତ ସେଇ ଯେତେ ଭୋଗ ଲାଗେ, ଯେତେ ଇଏ ହୁଏ, ସେତେ ଥର ପୋଷାକ ବଦଳାଯାଏ ନା ପୋଷାକ ସେମ୍ ଥାଏ?
ଆଜ୍ଞା, ବଦଳାଯାଏ ସବୁ।
ସବୁଥରକ ପୋଷାକ ବଦଳାଯାଏ?
ସବୁଥର ବଦଳାଯାଏ।
ମାନେ ଯେମିତି ଆମର ଭଗବାନ ଏଠି ତ ମାନବ ଲୀଳା କରୁଛନ୍ତି, ତ ସେଇ ହିସାବରେ ପୋଷାକ ପିନ୍ଧନ୍ତି, ସେଠି ବି ଭଗବାନଙ୍କର ସେଇ ହିସାବରେ ରୀତିନୀତି ହୁଏ?
ଆଜ୍ଞା, ସେଇ ନୀତିନୀତି ହୁଏ ସବୁ।
କିନ୍ତୁ ଏଇଆ ଯେ ସେଇଠି ଭଗବାନ ଟିକେ ରେଷ୍ଟ ମିଳିଯାଏ, ଏଠି ଭଗବାନଙ୍କୁ ଆଜିକାଲି ଆଉ ରେଷ୍ଟ ମିଳୁନି।
ଏବେ ତ ଏଇ ବର୍ଷ ମହାପ୍ରଭୁଙ୍କର ଯେତିକି ଭକ୍ତ ସମାଗମ ହେଇଥିଲା, କହିବି ଏ ଶନିବାର ଏକାଦଶୀ ଦିନ ରାତି ପାଇଗଲା, ଭକ୍ତ ସରିଲେନି।
ତ ଭକ୍ତ ଯେତେ ଆସୁଥାନ୍ତି ସେବେ ତାକୁ ମାନେ ମନ୍ଦିର ଖୋଲା ରଖିଥାନ୍ତି।
ଭକ୍ତ ମାନେ ମହାପ୍ରଭୁଙ୍କର ଲୀଳା, ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ବି ଭକ୍ତ ରହିବେ। ଭଗବାନଙ୍କ ଦ୍ୱାର ପୁରା ଖୋଲାରେ 3:30ରେ ବନ୍ଦ ହେଲା, 3:45ରେ ଖୋଲା ହେଲା। ଶୋଇଲେ କେତେବେଳେ ମହାପ୍ରଭୁ?
ତ ଆପଣ ଯେତେବେଳେ ବହୁତ ସାରା ଜିନିଷ କରନ୍ତି, ତ ସେଥିରେ ଆପଣଙ୍କୁ କେବେ ଫିଲ୍ ହେଇଛି ଭଗବାନଙ୍କର ସେଇ ପ୍ରେଜେନ୍ସଟା କେମିତି, ମାନେ କିଛି ଅଛି ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ?
ଭଗବାନଙ୍କର ଲୀଳା କହିଲେ ତ ଅପାର ପୁରା। ମୁଁ ମହାପ୍ରଭୁଙ୍କ ଯେତେବେଳେ ସେବା କରେ, ମୁଁ ଲାଗେ କିଏ ତ ଅଛନ୍ତି, ଭୟରେ ଭୟରେ କରେ, ଭୟରେ ଭୟରେ। ଗୋଟେ ଦିନ ଏମିତି ମହାପ୍ରଭୁଙ୍କର ସେବା ପଡ଼ୁଛି, ପାଳି ପଡ଼ିଛି, କେହି ନାହାନ୍ତି। ଚନ୍ଦନ ଯାତ୍ରାରେ ସମସ୍ତେ ପଳେଇଛନ୍ତି ଚନ୍ଦନ ପୋଖରୀକି। ମୁଁ ଏକୁଟିଆ ମହାପ୍ରଭୁଙ୍କର ସେବା କରୁଛି। ମେକଅପ୍ ପାଳି ପଡ଼ିଥାଏ, ମହାପ୍ରଭୁ ପଡ଼ିଛି। ଭିତରକୁ ଗଲା ଆସକୁ ମହାପ୍ରଭୁଙ୍କର ସବୁ ଲୁଗାପଟା ଗୁଡ଼ା ସାଇଜ୍ କରିକି ପରିଷ୍କାର ପରିଚ୍ଛନ୍ନ କରୁଛି, ଫୁଲ ଫୁଲ ଥୁଆଥୁଇ କରୁଛି। ଗୋଟେ ଅଲଗା ପ୍ରକାର ବାସ୍ନା ଆସିଲା, ଭୟ ଲାଗିଲା ମନରେ। ମହାପ୍ରଭୁ ମୁଣ୍ଡିଆଟା ମାରିଲି, କହିଲି ମହାପ୍ରଭୁ କ'ଣ ଇଏ, ମୁଁ ଏକୁଟିଆ ଛୋଟ ପିଲାଟେ, ମୁଁ ସହିପାରିବିନି ଆପଣଙ୍କୁ, ମାନେ କିଛି କରନ୍ତୁନି, ମୁଁ ବାହାରକୁ ପଳାଉଛି। ମାନେ ରୁମ ଟାଙ୍କି ହେଉଛି।
ଆପଣ ଟିକେ ବିଭୋର, ଭାବ ବିଭୋର ହେଇଯାଉଛନ୍ତି।
ମାନେ ସେ ଟାଇମଟା ମାନେ ମୁଁ କାନ୍ଦି ପକେଇଛି। ମୋର ଠାକୁରଙ୍କୁ ସେବା କରିଥିଲି, ଗୋଟେ ମାନେ ଦୁଃଖ ରହିଗଲା ଜୀବନରେ। ମହାପ୍ରଭୁଙ୍କ ଅଙ୍ଗ ଲାଗି ସେବକ ହେଲି ସତ, କିନ୍ତୁ ମହାପ୍ରଭୁ ଗୋଟେ ସେବା ପାଇଁ ପୁଅଟେ ଦେଲେନି। ଘରେ ସମସ୍ତେ ଠାକୁରଙ୍କୁ ବହୁତ ବିଶ୍ୱାସ କରନ୍ତି, ସେଇଗୋଟିକ ରହିଗଲା। ମୁଁ କହିଲି ମହାପ୍ରଭୁ ବଳିଆର, ଯେତେବେଳେ ଡାକେ ସବୁ ଯେଉଁ ଜାଗାରେ ଡାକେ ସେ ମହାପ୍ରଭୁ କରନ୍ତି। ମହାପ୍ରଭୁଙ୍କୁ ବଞ୍ଚିଥିଲା ଯେ ସେଇ ସେବା କରିଥିବି। ଦେଲେନି ଦେଲେନି, ତାଙ୍କର କ'ଣ ଲୀଳା ଥିବ, ସେ କ'ଣ ଭାବିକି ଦେଇନଥିବେ, କହି
ବୁଝିଲି, ଠିକ ଅଛି। ଆପଣ ସେ ଫିଲ୍ଟା କରିବା, ଆପଣଙ୍କ ସେ ଭକ୍ତି ଭାବଟା ଦେଖଉଛି। ଠିକ ଅଛି, କିଛି
ନାଇଁ। ମହାପ୍ରଭୁଙ୍କର ଆପଣ ଚିନ୍ତା, ମାନେ ଏଇଠି ବି ଯଦି ବସିକି କିଛି କାର୍ଯ୍ୟ ହେଇପାରୁନଥିବ, କିଛି କ'ଣ ଥିବ, ମୋର କରିନାହାନ୍ତି ତ ମୋର ଅନ୍ୟ ବାଟରେ କିଛି କରିଛନ୍ତି। ଆପଣ କ୍ଷୀରି ପାଇଁ କିଛି ମାନେ ମହାପ୍ରଭୁ କିଛି ଜାଣିନି ମୁଁ, ଆପଣ ସବୁ କ'ଣ କରନ୍ତୁ, ଦେଖିବେ, ଅନୁଭବ କରିବେ ମହାପ୍ରଭୁ ତମ ପାଖରେ ଥିବେ। ସେଥିପାଇଁ ସେ ଭକ୍ତବତ୍ସଳ ଭଗବାନ। ମନ୍ତ୍ର ନାହିଁ, ତନ୍ତ୍ର ନାହିଁ, କିଛି ନାହିଁ, କିଛି ଜାଣିନାହିଁ, ଛୋଟ ପିଲାଟି କ୍ଷୀରି ଦେଲେ ମହାପ୍ରଭୁ ଖାଇଦେଲେ କେମିତି? କିଛି ତ ଜାଣିନଥିଲା ସେ। ତା ବାବା ଷୋଡ଼ଶ ପୂଜାର ମନ୍ତ୍ର ଡେଲି ପୂଜା କରନ୍ତି, କାହିଁ ଖାଇଲେନି? ଭକ୍ତ ଭଗବାନ। ଏବେ ବି ଯିବେ ଆପଣ ମହାପ୍ରଭୁଙ୍କର ଦର୍ଶନ କଲେ ଯେତିକି ମାନେ ଆପଣ ଅନୁଭବ କରିବେ, ନାଇଁ ମହାପ୍ରଭୁଙ୍କ ଦର୍ଶନ କୃତାର୍ଥ ପାଇଲି। ପାଇବେ, ସେଠି ଗଲେ ନିଶ୍ଚିତ ପାଇବେ।
ଆପଣ ଯେତେବେଳେ ସବୁଦିନ ଯେତେବେଳେ ଭଗବାନଙ୍କ ପାଇଁ ପୋଷାକ ଚୁଜ୍ କରନ୍ତି, ତାଙ୍କର ସବୁ ବସ୍ତ୍ର ହଉ କି ଅଳଙ୍କାର ହଉ, ଯେତେବେଳେ ଭଗବାନଙ୍କୁ ପିନ୍ଧନ୍ତି, ତ ଆପଣଙ୍କୁ କେବେ ଫିଲ୍ ହେଇଛି ଯେ ଏମିତିକା ବସ୍ତ୍ର ଭଗବାନ ପିନ୍ଧିବାକୁ ଟ୍ରାଏ ଚାହୁଁଛନ୍ତି, ଏମିତିକା ଚାହୁଁନାହାନ୍ତି?
ହଁ।
ମାନେ ଆପଣଙ୍କୁ ଲାଗେ କି ଆପଣ ଚୁଜ୍ କରୁନାହାନ୍ତି, ଭଗବାନ ଚୁଜ୍ କରୁଛନ୍ତି?
ହଁ, ଲାଗେ ସେମିତି। ସୁନ୍ଦର ମାନେ ଠାକୁରଙ୍କୁ ମୁଣ୍ଡିଆ ମାରିବ, ଏଇଟା ମହାପ୍ରଭୁ ଏଇଟା ନା, ଏଇଟା ଭଲ ଲାଗୁନି ମହାପ୍ରଭୁ, ଏଇଟା ଆଣିବା। ସେ ମନକୁ ମନ ହେଇଯାଏ। କେଉଁ ଭକ୍ତ ମାନେ ପଛପଟେ ଛିଡ଼ା ହେଇଥିବେ, ନା କ'ଣ କହୁଛନ୍ତି, ନାଇଁ ମ ଏମିତି ଗୋଟେ ନା ମୁଁ ଆଣିଥିଲି ଏଇଟା, ଏମିତି ବି ହେଇଛି। ମୁଁ ଭାବିଥିବି ଯେଉଁଟା, ପଛପଟେ ଆସିକି ପହଞ୍ଚିଯାଏ ସେମିତି। ଭକ୍ତ ବି ଆଣିକି ଦିଅନ୍ତି। ସେ ଲୀଳା ତାଙ୍କର ଲୀଳାମୟ ସିଏ।
ତ ଯେତେବେଳେ ଆପଣ ମାନେ ଏମିତି ଯେତେବେଳେ ଭଗବାନ ରାତିରେ ଶୋଇବା ପାଇଁ କିଛି ବସ୍ତ୍ର ଆପଣ ପିନ୍ଧେଇକି ଆସିଛନ୍ତି, ତ ସକାଳକୁ ଆସିଗଲା ପରେ କିଛି ଏକ୍ସପିରିଏନ୍ସ କରିଛନ୍ତି ଯେ ଭଗବାନ ଥିଲେ, ଭଗବାନ ପିନ୍ଧିଛନ୍ତି କି? ମାନେ ସେଇ ଯୋଉ ଆପଣ ଯେମିତି କହିଲେ ବାସ୍ନା ଆପଣଙ୍କୁ ଆସିଲା, ସେ ମାନେ କ'ଣ ବାସ୍ନା ଥିଲା?
ସିଏ ଗୋଟେ ଅଲଗା କହିହେବନି, ସେ ଗୋଟେ ବାସ୍ନା ଏମିତି, ସେଇଟା ଭାଷାରେ କହିହେବନି। ମାନେ ଏତେ ଫିଲ୍ ଗୋଟେ ସେଇଟା, ଯେମିତି ପବନକୁ ଆମେ ଦେଖିପାରୁନି, ଅନୁଭବ କରେ ଆମେ, ପବନଟା ହାୱାଟା ଆସୁଛି। ମହାପ୍ରଭୁଙ୍କର ସେଇଟା ଗୋଟେ ଲୀଳା ଥିଲା। ସେତେବେଳକୁ ଭିତରେ ମହାପ୍ରଭୁଙ୍କର ସେବାରେ ମାନେ ମୁଁ ଲିପ୍ତ ରହିଯାଏ। ମହାପ୍ରଭୁଙ୍କର ସବୁ ପ୍ରତ୍ୟେକ କାତରେ ମାନେ କାର୍ଯ୍ୟ କଲାବେଳେ ଭୟରେ ଭୟରେ ହିଁ କରେ।
ଭୟରେ କାହିଁକି କରନ୍ତି?
ମହାପ୍ରଭୁ ଭୟରେ ଭୟରେ ଏଥିପାଇଁ କରେ, ମହାପ୍ରଭୁ ଛୋଟ ପିଲାଟିଏ ଜାଣିନି କିଛି, କାଳେ କିଛି ଭୁଲ ହେଇଯାଉନି ତ, ଏଇ ଭୟରେ ଭୟରେ ଯେଉଁ କରେ, ସେ ଭୟରେ କେତେବେଳେ ଭକ୍ତି ବି ଆସିଯାଏ, ସେଟା ମୁଁ ଜାଣିନଥାଏ। ସେ ଜାଣି ସେଇଟାକୁ ମହାପ୍ରଭୁ ଟିକେ ଜଣେଇ ଦିଅନ୍ତି ଆଉ।
ତ ମାନେ ଯେତେବେଳେ ଆପଣ ଯୋଉ କହୁଛନ୍ତି ଯେ ଭୟରେ ଆପଣ ପୂଜା କରନ୍ତି, ମାନେ ଆପଣ ତାଙ୍କୁ ମାନେ କଣ କୁହନ୍ତି, ତାଙ୍କୁ ଗୁରୁ କି ନିଜର ସେ ଯୋଉ ମୁରବୀ ବୋଲି ଭାବିକିରି ଧରନ୍ତି?
ସବୁ ଇଷ୍ଟ ସେ। ହଁ, ଇଷ୍ଟ ମୋର ସେ ଇଷ୍ଟ।
ମାନେ ରେସପେକ୍ଟ ବାଲା ଭୟ।
ଯାହା ବି ହଁ, ଯାହା ବି କରେ ମହାପ୍ରଭୁଙ୍କୁ ଜଣେଇ କରେ, ଯାହା ବି କରେ। ହେତୁ ପାଇଲାଠୁ, ବର୍ତ୍ତଘର ଆମର ହେଲାଠୁ ମହାପ୍ରଭୁଙ୍କୁ ଯେତିକି ଆମେ, ମୁଁ ଟିକେ ଭାବ ମହାପ୍ରଭୁଙ୍କୁ ଟିକେ ସାଜସଜାରେ ଟିକେ ବେଶୀ ଭଲ ପାଏ। କୋଉଠି କ'ଣ ହେଲା, କୋଉଠି କ'ଣ ହବ, ଠାକୁରଙ୍କର ବେଶୀ ଟିକେ ମୋର ଟିକେ ରହେ। ତ ସେଥିପାଇଁ ଟିକେ ମହାପ୍ରଭୁ ମୋତେ ଫିଲ୍ ହୁଏ। ମୁଁ ମହାପ୍ରଭୁଙ୍କୁ ଅଲାରନାଥଙ୍କୁ ସେବା କରେ, ଆଉ ଠାକୁର ମାନେ ଆମର ଯେଉଁ ହନୁମାନଙ୍କୁ ଟିକେ ସେବା କରେ। ହନୁମାନ ଅଲାରନାଥଙ୍କ ପାଖକୁ ଯାଇଥିବି, ମହାପ୍ରଭୁଙ୍କୁ ଡାକୁଥିବି ବଜରଙ୍ଗବାଲି, ସେଇ ସେବାଟା ରହିଯାଏ ମନରେ ଭିତରେ। ସେଇ ମାନେ ପିଲାବେଳୁ କିଛି ଶିକ୍ଷା ଯେଉଁ ଘରେ ଦେଇଥାନ୍ତି, ସେ ଶିକ୍ଷାରେ ବହୁତ କିଛି ଅଛି। ଯଦି ମହାପ୍ରଭୁଙ୍କର ଯଦି ମାନେ ଭୟରେ ଭୟରେ ସେବା ନ କଲେ ସେ କି ସେବା? ଏମିତି ଠାକୁର ସେ ଭଗବାନ ବୋଲି ଆମକୁ ଜଣେଇଥିଲେ ଗୁରୁ ତଳେ ବର୍ତ୍ତ ହେଲା ପରେ ଆମ ପୁରୋହିତ କି ଘର ବାବା ଜଣେଇଛନ୍ତି, ଇଏ ହୁଅନ୍ତି ଆମର ସବୁ, ଇଏ ହୁଅନ୍ତି ଇଷ୍ଟ, ୟାଙ୍କୁ ସବୁବେଳେ ଯାହା କରିବୁ ୟାଙ୍କୁ କହିବୁ ହୁଏ। ସେଇଦିନଠୁ ତାଙ୍କ କଥା ଆଗେ ପାଳନ କରିକି ମୁଁ କହେ ସବୁ କଥା।
ତ ଯୋଉ ପୋଷାକ ହଉ, ଅଳଙ୍କାର ହଉ, ଯେ ଯୋଉ ଭକ୍ତମାନେ ଦିଅନ୍ତି, ସେଇ ଭକ୍ତମାନଙ୍କର ପୋଷାକକୁ ଆପଣ ତାଙ୍କୁ ଭଗବାନଙ୍କୁ ପିନ୍ଧାନ୍ତି। ତ ସେମିତି ଯୋଉଟା ଭଗବାନ ପିନ୍ଧି ସାରିଥାନ୍ତି, ତାକୁ ପୁଣି ଥରେ ପିନ୍ଧନ୍ତି ନା?
ହଁ।
ମାନେ ଏମିତି ୱାନ୍ ଟାଇମ୍ ବାଲା ନାହିଁ?
ୱାନ୍ ଟାଇମ୍ ନାହିଁ, ୱାନ୍ ଟାଇମ୍ ଭଗବାନଙ୍କର ଯଦି ୱାନ୍ ଟାଇମ୍ ହେବ ତ ସେମିତି ସେଠି ଆମର କେତେ କୋଉଠୁ କେତେ ବସ୍ତ୍ର ଆଣିବା?
କେତେ ବସ୍ତ୍ର ଆଣିବେ କୋଉଠୁ? ତ ସେଇଟାକୁ ଆପଣ ସେଇଟାକୁ ଧୋଇ ଶୁଖେଇକି ତାକୁ ରଖିକିରି ପୁଣି ଥରେ ଆପଣ ପିନ୍ଧାନ୍ତି ପୁଣି ଥରେ ନା ନାଇଁ?
ନା ନା, ଧୋଇ ଶୁଖେ ନାହିଁ, ମାନେ 2-4 ଥର ପିନ୍ଧିଗଲା ପରେ ସେଟା ଭଣ୍ଡାର ଘରେ ରଖାଯାଇଥାଏ, ପୁଣି ଭକ୍ତ ଦେଇ ଦିଅନ୍ତି। ଚାଲେ।
ତ ସେ ଯୋଉ ଭଣ୍ଡାର ଘରେ ଯୋଉଗୁଡାକ ଥାଏ, ସେଗୁଡାକ ମାନେ କଣ ହୁଏ ପୁଣି?
ସେ ରହିଯାଏ, ଠାକୁରଙ୍କର କେତେବେଳେ କ'ଣ ଆବଶ୍ୟକ ପଡ଼ିବ ଠାକୁରଙ୍କର ସେ ସାଜସଜାରେ ବାହାରେ, ନହେଲେ ସେମିତି ରହେ।
ଲୋକମାନେ ଯୋଉ ଟାଇମରେ ଅଣସର ଘରରେ ଏପଟରେ ଭଗବାନ ଥାଆନ୍ତି, ସେଇ ଟାଇମରେ ବହୁତ ଲୋକ ଯାଆନ୍ତି, ତ ଆମେମାନେ ଜାଣିଛୁ। ଏମିତି ଆଉ କୋଉଟା ଗୋଟେ ପର୍ବ ଅଛି ଯୋଉ ଟାଇମରେ ଯିବା କଥା, ମାନେ ଲୋକମାନେ ସେଇ ଟାଇମରେ ଯାଆନ୍ତିନି, ବେଶୀ ଜାଣିନାହାନ୍ତି, ଆଉ ସେଇ ଟାଇମରେ ଯିବା କଥା ଆପଣଙ୍କୁ ଲାଗୁଛି?
ଯିବା କଥା କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ କଣ ହୁଏ?
କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ହୁଏ। ରାଧା ଦାମୋଦର ବେଶ, ମହାପ୍ରଭୁଙ୍କର ନୀତି ବି ବଢ଼ିଯାଏ। ବା ଏମିତି ହବିଷ କରନ୍ତି ଆମର ମା ମାନେ ଘରେ କି ମନ୍ଦିରରେ ଯେଉଁ ହବିଷ କରନ୍ତି ଘରେ ସବୁ, ସେମିତି ମହାପ୍ରଭୁଙ୍କର ହବିଷ ହୁଏ। ଭଜା, ଚୁଡ଼ା ଭଜା ଗୋଟେ ଧୂପ ହୁଏ। ଚୁଡ଼ା ଭଜା ଘିଅ ସବୁ ପଡ଼ିକି ମହାପ୍ରଭୁ ବାଳ ଭୋଗ ଫଳମୂଳ ସବୁ ହେଇକି ଗୋଟେ ଭୋଗଟେ ହୁଏ, ହବିଷ କରନ୍ତି।
ତ ସେଇଟା ପୁରା କାର୍ତ୍ତିକ ମାସ ସବୁବେଳେ?
କାର୍ତ୍ତିକ ମାସଟା ଆଗ।
ତ ମାନେ କାର୍ତ୍ତିକ ମାସରେ ଯେବେ ବି ଯାଇପାରିବେ?
ହଁ, ସାନ ଏକାଦଶୀ ଅଛି, ବଡ଼ ଏକାଦଶୀ ଅଛି। ଯିବା କଥା କାର୍ତ୍ତିକ ମାସରେ ଗଲେ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, ସେଠି ଦର୍ଶନ କଲେ ମାନେ ମହାପ୍ରଭୁଙ୍କର କୃପା ଲାଭ କରିବେ।
ତ ଆପଣଙ୍କ ପାଖକୁ ବହୁତ ପ୍ରକାରର ଭକ୍ତ ଆସୁଥିବେ।
ଆଜ୍ଞା।
ତ ଆପଣଙ୍କ ପାଖକୁ ଯୋଉ ଭକ୍ତମାନେ ଆସନ୍ତି, ତ ଆପଣଙ୍କୁ କଣ ଲାଗେ ଯେ ମାନେ ଭକ୍ତମାନେ ଭୟରେ ଆସନ୍ତି ନା ଭକ୍ତମାନେ ଭଲ ପାଇବାରେ ଆସନ୍ତି?
ପ୍ରାୟ ଭକ୍ତ ମାନେ ଭଲ ପାଇବା ନେଇକି ଯାଆନ୍ତି। ଯେହେତୁ ଜଗନ୍ନାଥ ପ୍ରେମୀ ହେଇଥାନ୍ତି, ଜଗନ୍ନାଥଙ୍କ ଭକ୍ତ ହେଇଥାନ୍ତି। ଜଗନ୍ନାଥ ଆସିଲା ପରେ ଜଗନ୍ନାଥଙ୍କର କୋଉଠି କ'ଣ ସବୁ ଅଛନ୍ତି ଯାଆନ୍ତି ଅଲାରନାଥ ଦର୍ଶନ କରିବା ପାଇଁ। ସେଇଟା ସେ ପ୍ରକାର ଭକ୍ତ ବି ଅଛନ୍ତି। ଆଉ ଯାଆନ୍ତି ପ୍ରାୟ ବୁଲିବାକୁ, ଏମିତି ପ୍ରାୟ ଭକ୍ତ ଯାଆନ୍ତି। ପ୍ରାୟ ମାନେ ଆମର ଗୌଡ଼ୀୟ ସମ୍ପ୍ରଦାୟର ବଙ୍ଗାଳୀ ଯାଆନ୍ତି।
ତ ଆମେମାନେ ବହୁତ ସାରା ଜିନିଷ ଅଛି ଯୋଉଟା ପୁରୀ ମନ୍ଦିରରେ ଆମେମାନେ ଜାଣିନଥାଉ, କିନ୍ତୁ ତାପରେ ଧୀରେ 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 ଏବେ ତ ସମସ୍ତେ ଜାଣିଲେଣି। ତଥାପି ବି ଏତେ ସାରା ରୀତିନୀତି ଅଛି ଯୋଉଗୁଡ଼ାକ ଜାଣେ। ସେମିତି ଅଲାରନାଥଙ୍କୁ ବହୁତ ଲୋକ ଏବେ ବି ଜାଣିନାହାନ୍ତି ଭଗବାନଙ୍କ ବିଷୟରେ। ମାନେ ଆମେ ବି ଯୋଉ କହୁଛେ ଅଣସର ଘରରେ ଯାଇକିରି ଦର୍ଶନ, ଅଣସର ଘରେ ଥିଲାବେଳେ ଏଠି ଦର୍ଶନ କରିବା କଥା, ସେଟା ବି ଯୋଉ ଆମର ଯେତେ ଲୋକ ଅଛନ୍ତି ସମସ୍ତେ ଜାଣି, ତାର ମେ ବି ମୋତେ ଲାଗୁଛି 25% 30%ର ଲୋକମାନେ ଜାଣିଥିବେ and ଯାଉଥିବେ, ବାକି ଲୋକମାନେ ଜାଣିପାରୁନଥିବେ, ଯାଇପାରୁନଥିବେ। ତ କଣ ପାଇଁ ଆପଣଙ୍କୁ ଲାଗେ କି ଲୋକମାନେ ଜାଣିନାହାନ୍ତି ଏବେ ବି?
ଜାଣିନାହାନ୍ତି କ'ଣ ତ, ଏବେ ଆପଣଙ୍କ ମାଧ୍ୟମରେ ପ୍ରାୟ ଲୋକ, ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରାୟ ଲୋକ ଜାଣିକି ଯାଉଛନ୍ତି କ'ଣ ଅଲାରନାଥ, କ'ଣ ଜଗନ୍ନାଥ କୋଉଠି ଅଛନ୍ତି। ତ ଆପଣ ଯେଉଁ କହିଲେ ସେଇଟା ଠିକ୍ କଥା, 25% ଜାଣିନାହାନ୍ତି, ମାନେ ଏବେ ଜାଣିଲେଣି 50% ପ୍ଲସ୍। ତ ଆପଣଙ୍କ ମାଧ୍ୟମରେ ସବୁ ଏ ସୋସିଆଲ ମିଡ଼ିଆରେ ଜାଣନ୍ତି, ମାନେ ଦେଖୁଛନ୍ତି ଅଲାରନାଥ କିଏ ସେ, ଜଗନ୍ନାଥ କ'ଣ ପାଇଁ ବନ୍ଦ ରହିଲେ, ଅଣସର ଘରେ ପଡ଼ିଲେ କ'ଣ ହୁଏ, ମହାପ୍ରଭୁଙ୍କର କ୍ଷୀରି କ'ଣ ପାଇଁ ସେଠି ପ୍ରସିଦ୍ଧ। ସବୁ ଯାଆନ୍ତି, ମହାପ୍ରଭୁଙ୍କ ଦର୍ଶନ କରି କ୍ଷୀରି ପ୍ରସାଦ ପାଇ ଆସନ୍ତି। ଏବେ ବି ହେଲେଣି।
ତ ତାମିଲରେ ଯୋଉମାନେ ଆଗରୁ ତ ତାମିଲନାଡୁରୁ ହିଁ ଆସିକିରି ପୂଜା କରୁଥିଲେ, ତ ଏବେ ବି କେବେ ତାପରେ ସେଇ ଯୋଉ ବଂଶ ନିପାତ ହେଲା ପରେ କେବେ ତାମିଲର ବ୍ରାହ୍ମଣ ମାନେ ଚାହିଁନାହାନ୍ତି ଏଠି ଆସିକିରି ଭଗବାନଙ୍କୁ ପୂଜା କରିବା ପାଇଁ?
ନା।
ଏମିତି କେବେ କଣ୍ଟ୍ରୋଭର୍ସି?
ନା। ସେ ଭକ୍ତ ହିସାବରେ ଆସନ୍ତି।
ଭକ୍ତ ହିସାବରେ ଆସନ୍ତି।
ଦର୍ଶନ କରିକି ଯାଆନ୍ତି।
କାରଣ ଆମେ ଦେଖିଛୁ ସାଉଥ ଇଣ୍ଡିଆରେ ବି ଅଲାରନାଥ ଭଗବାନଙ୍କର ବହୁତ ଭଲ ପାଇବା ଅଛି। ଯେତିକି ଓଡ଼ିଶାର ଲୋକମାନେ ଜାଣନ୍ତିନି, ସେତିକି ସାଉଥର ଲୋକମାନଙ୍କ ବିଷୟରେ ବେଶୀ ଅଛି। ଆପଣଙ୍କୁ ବି ଲାଗେ?
ହଁ, ଲାଗେ। ଆସନ୍ତି ପ୍ରାୟ। ଆସିଲେ ସେ ବେଶୀ ଭାବବିହ୍ୱଳ ହେଇଯାଆନ୍ତି। ସେମାନଙ୍କର ସେ ସବୁ ବୈଦିକ ବ୍ରାହ୍ମଣ ସେମାନେ, ମାନେ ନୈଷ୍ଠିକ ବ୍ରାହ୍ମଣ ସେମାନେ। ମାନେ ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ଦେଖିକି ସେ ଭାବବିହ୍ୱଳ ହେଇକି କାନ୍ଦି ପକାନ୍ତି। ଏତେ ଭକ୍ତି ଥାଏ ତାଙ୍କ ପାଖରେ। ଆମେ ତ ସେବକ, ଆମେ ତ ଭକ୍ତ ନୁହେଁ। ମହାପ୍ରଭୁଙ୍କର ପାଳି ପଡ଼ିଛି ବୋଲି ଆମେ ସେବା ଦୃଷ୍ଟିରେ ଖାଲି ଯାଉ।
ଆପଣଙ୍କ ଡ୍ୟୁଟି ସେଇଟା।
ଡ୍ୟୁଟି ସେଇଟା, ଯିବାକୁ ବାଧ୍ୟ। ତ ଭକ୍ତି କିଏ କରୁଛି? ଭକ୍ତି ସେଇମାନେ କରନ୍ତି, ଭକ୍ତ ସେଇମାନେ।
କୁହନ୍ତି କି ମାନେ ଯିଏ ସେବା କରନ୍ତି ତାଙ୍କ ଥ୍ରୁରେ ଭଗବାନଙ୍କୁ ଆମେ ଜିତି ପାରିବୁ। ଆପଣ ମାନେ ଆପଣଙ୍କୁ ବି ସେଇଟା ଲାଗେ?
ହଁ, ଲାଗେ।
ଏଇଟା ସତ କଥା?
ସତ କଥା।
ତ କିନ୍ତୁ ସେବକମାନଙ୍କୁ ସବୁବେଳେ ମାନେ ପୁରୀ ସେବକକୁ ଛାଡ଼ି ଦିଅନ୍ତୁ, ବାକି ଯୋଉ ମନ୍ଦିର ଅଛି ସେଇ ସେବକମାନଙ୍କୁ ଏତେ ଧ୍ୟାନ ଦିଅନ୍ତିନି। ମାନେ ଫାଇନାନ୍ସିଆଲି କହିବାକୁ ହେଲେ ସମସ୍ତେ ଭାବନ୍ତି କି ସେବକମାନେ ସବୁବେଳେ ମାନେ ଏମିତି ଯେମିତି ସନ୍ନ୍ୟାସୀ ରୂପରେ ସେବକଙ୍କୁ ନିଅନ୍ତି। ଆପଣଙ୍କ ହିସାବରେ ଏଇଟା ଠିକ ନା ଭୁଲ?
ସେଇଟା ଆଜ୍ଞା, ସେଇଟା ତ ଭୁଲ ଆଜ୍ଞା। ତ ଆଜିକା ଡେଟ୍ରେ ଆମ ପାଇଁ ତ କିଛି ନାହିଁ। ତ ଆମେ ସେ ମନ୍ଦିର ଗଲେ, ପାଳି ଖଟିଲେ ଆମକୁ ଯାହା ସେଠି କିଛି ମିଳେ, ସେଇଥିରେ ଆମେ ପରିବାର ପରିପୋଷଣ କରୁ। ତା ମାନେ ନୁହଁ ଯେ ଏଇଟା ଦିଅ, ସେଇଟା ଦିଅ, ସେମିତି ନାହିଁ। ଯିଏ ଯାହା ଖୁସିରେ ମୋର ପ୍ରାପ୍ୟ। ମୁଁ କେତେବେଳେ ଆଜି ପର୍ଯ୍ୟନ୍ତ ପିଲାବେଳୁ, ମୋତେ ହେଲାଣି 39 ବର୍ଷ ହେଲାଣି, 40 ବର୍ଷ ହେବ ଏବେ, ଆଉ 5-7 ଦିନ ଗଲେ ହେଇଯିବ। 40 ବର୍ଷ ଭିତରେ ମୁଁ ମହାପ୍ରଭୁଙ୍କୁ ଯାଇଛି ସେ ମନ୍ଦିର ପାଳି କରିବାକୁ କେତେ, ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମାଗିନି କେତେବେଳେ, କିଛି ମାଗିପାରେନି କେତେବେଳେ, ମନେ ପଡ଼େନି, ଘରକୁ ଆସିଲା ପରେ ମନେ ପଡ଼େ।
ଆପଣଙ୍କର ବାପା ବି ଯିଏ, ସେ ବି ମାନେ ଭଗବାନ ଆପଣ ଯୋଉ ସେବା କରୁଛନ୍ତି ସେ ବି ସେଇ ସେବା କରୁଥିଲେ। ମାନେ ଆପଣଙ୍କ ଘରର ଯେତେ ଲୋକ ହେବେ, ସେ ଯଦି ଆପଣଙ୍କର କି ନେକ୍ସଟ ଜେନେରେସନ ଆସିବ, ସେ ବି ସେଇ ସେବା ହେଇପାରିବ। ତ ମାନେ ଏମିତି ସେବା ଯୋଉ ଅଲଗା ଅଲଗା ସେବା ଯେମିତି ଅଲଗା ମନ୍ଦିରରେ ଅଛି, ସେମିତି ଏଇ ମନ୍ଦିରରେ ବି ଅଲଗା ଅଲଗା ସେବା ବଣ୍ଟା ଦିଆଯାଇଛି।
ଆଜ୍ଞା।
ତ ଆପଣଙ୍କୁ ମାନେ ଯେତେବେଳେ ଆପଣ ସେବା, ଆପଣଙ୍କ ସେବା ସାଙ୍ଗରେ ବହୁତ ଲୋକ ଅଲଗା ଅଲଗା ଲୋକଙ୍କର ବି ସେବା ଥିବ, ତ ଅଲଗା ଅଲଗା ଲୋକଙ୍କର ଏକ୍ସପିରିଏନ୍ସ ଆପଣ ଶୁଣିଥିବେ କେବେ ଭଗବାନଙ୍କର ଫିଲିଙ୍ଗସ୍ ଅଲଗା ଟାଇମରେ, ତ ସେମିତି କିଛି ଅଛି ଆପଣ ଆମ ସହିତ ସେୟାର କରିପାରିବେ?
ହଁ, ପ୍ରାୟ ଲୋକଙ୍କର ଅଛି। ମୋର ପ୍ରାୟ ଭକ୍ତ ଅଛନ୍ତି। ଭକ୍ତ କ'ଣ, ସେ ମନ୍ଦିରକୁ ଆସନ୍ତି, ମାନସିକ କରି ଯାଆନ୍ତି, ଆଜ୍ଞା କ'ଣ କରିବି, ମହାପ୍ରଭୁଙ୍କୁ ଗୋଟେ ଏହା କଲେନି, ସେୟା କଲେନି, ମାଗିକି ଯାଅ, କିଛି କହନି, ଗୋତ୍ରଟା କୁହ, ମୁଁ ତୁଳସୀ ଟିକେ ଖାଲି ମହାପ୍ରଭୁଙ୍କୁ ଜଣେଇଦେବି, ହେଲେ ନିଶ୍ଚିତ ଆସି ତମେ ପହଞ୍ଚିବ। ପ୍ରାୟ ମହାପ୍ରଭୁଙ୍କ ମାନେ ମହାପ୍ରଭୁ ଆଗରେ ଯାଆନ୍ତି, ମହାଲକ୍ଷ୍ମୀ ଅଲାରନାଥଙ୍କ ନାଁରେ ଫୁଲ ଟିକେ ତୁଳସୀ ଟିକେ ଲଗାନ୍ତି, ଘରେ ଧୂପ ଟିକେ ଦିଅନ୍ତି, ପୁଣି ଆସନ୍ତି ବର୍ଷେ ପରେ, ଆଜ୍ଞା ହେଇଗଲା। କ'ଣ ହେଇଗଲା ନା ମୁଁ ପୁଅଟେ ହେଇଛି, ପୁଅଟେ ହେଇଛି କି ମହାପ୍ରଭୁ କ୍ଷୀରି ଭୋଗ ଲଗାନ୍ତି, କ୍ଷୀରି ଭୋଗ, କ୍ଷୀରି ବାଣ୍ଟିକି ଯାଆନ୍ତି। ସେଠି କ୍ଷୀରି ଭୋଗ ପ୍ରସିଦ୍ଧ ବୋଲି କ୍ଷୀରି ଭୋଗ କରିକି ନିଜେ ବାଣ୍ଟିକି ଯାଆନ୍ତି।
ଆଚ୍ଛା, ମନ୍ଦିର ଯେତେବେଳେ କୁହନ୍ତି ଯେ ଯେତେବେଳେ ମନ୍ଦିରର ପୂଜାରୀ ମାନଙ୍କର ବଂଶ ନିପାତ ହେଇଯାଇଥିଲା, ସେତେବେଳେ ମନ୍ଦିର ବି ପୁରା ପାଣିରେ ବୁଡ଼ି ଯାଇଥିଲା। ଏଇଟା ସତ କଥା?
ପାଣିରେ ବୁଡ଼ି, ସେଟା ପାଣିରେ ବୁଡ଼ି ନଥିଲା ତ, ସେ ଅପୂଜା ରହିଥିଲେ।
ମାନେ ମନ୍ଦିର ବୁଡ଼ି ନଥିଲା?
ପୂଜା ନା, ପୋଡ଼ି ନଥିଲା ତ। ଯେହେତୁ ପାହାଡ଼ ଥିଲା, ଏଇଟା ସବୁ ତ ଏବେ ତ ସବୁ ଖୋଳି ଖାଳିକି କିଛି ଆଉ ରଖିନାହାନ୍ତି। ନହେଲେ ଅପୂଜା ଯେତେବେଳେ ରହିଥିଲେ, ମହାପ୍ରଭୁଙ୍କ ଯେତେବେଳେ ସ୍ୱପ୍ନାଦେଶ କଲେ, ସେଇଠୁ ସେବା ଚାଲିଲା ପୁଣି।
ମାନେ କିନ୍ତୁ ବୁଡ଼ିବା କଥା, ମନ୍ଦିର ବୁଡ଼ିବା କଥା ମିଛ କଥା ଏଇଟା?
ନା। ମିଛ।
କାରଣ ବହୁତ ସାରା
ଭାଙ୍ଗି ଯାଇଥିଲା, କଳାବାଡ଼ ଭାଙ୍ଗି ଦେଇଥିଲା ମନ୍ଦିର।
କିନ୍ତୁ ମୂର୍ତ୍ତିରେ କିଛି ତ ମାନେ ସେଇଟା ଯୋଉଟା ଅଛି, ସେଇଟା ଠାକୁରଙ୍କର ସେ ଯୋଉ ଫଟକା ଯାକ ମାନେ ଠାକୁରଙ୍କର ସେଇ ଯୋଉ କ୍ଷୀରି ଭୋଗର ହିଁ ହେଇଛି?
ନା ନା ନା। ଆଜ୍ଞା।
ତ ସେଇ ଯୋଉ ଫଟକା ଯାକ ମାନେ କଣ ଏମିତି ଖଣ୍ଡିଆ ଟାଇପ ର ଅଛି ନା ଏମିତି ଫଟକା ଟାଇପ?
ଦେଖାଯିବ, ଅନୁଭବ କରିବେ ଆପଣ ପାଖରୁ ଦେଖି ଦେଖିଲେ। ଯେହେତୁ କଳା ପଥର, କଳା ଶାଳଗ୍ରାମ ପଥର ସେ, ତ ଆପଣ ପାଖରୁ ଦେଖିଲେ ଜାଣିପାରିବେ, ଅନୁଭବ ନିଜେ କରିପାରିବେ ଏଇଟା ଫଟକା। ଆପଣ ଦେଖିବେ, ଶଙ୍ଖ ହାତ ଦେଖିବେ ପାଞ୍ଚଟା ଆଙ୍ଗୁଠି ପୁରା ସୁନ୍ଦର ଅଛି। ଗଦା ହାତ ଦେଖିବେ, ପାଞ୍ଚଟା ଆଙ୍ଗୁଠି ସୁନ୍ଦର ଅଛି। ପଦ୍ମ ହାତ ଦେଖିବେ, ପାଞ୍ଚଟା ଆଙ୍ଗୁଠି ପୁରା ସୁନ୍ଦର। ଚକ୍ର ହାତଟା ପୋଡ଼ିକି ଜାକି ହେଇଛି। ଆଉ ଏଠି ଗୋଟେ ଛାତି ମଝିରେ ଗୋଟେ ଫଟକା ଅଛି ଆଉ ଡାହାଣ ଆଖି ତଳେ ଅଛି। ପାଖରୁ ଦେଖିଲେ ଆପଣ ନିଜେ ଅନୁଭବ କରିପାରିବେ, ନାଇଁ ନାଇଁ, ମହାପ୍ରଭୁ ଖାଇଥିଲେ କି।
ମାନେ ଯୋଉ ଆଙ୍ଗୁଠି ମାନେ କହୁଛନ୍ତି ଆପଣ ଯେ ପୋଡି ଯାଇଛି ବୋଲିକି, ସେ ମାନେ ହାତରେ ନାହିଁ ନା ହାତରେ ଅଛି, କିନ୍ତୁ ଏମିତି ଜାକି ହେଇଯାଇଛି?
ଅଛି। ଆଜ୍ଞା, ଦେଖାଯିବ, ଅନୁଭବ କରିପାରିବେ। ଆପଣ ଗଲେ ପାଖକୁ, ଆପଣ ନିଜେ ଅନୁଭବ କରିପାରିବେ, ନାଇଁ ଫଟକା ଚିହ୍ନ ହେଇଛି।
ତ ଆପଣଙ୍କ ହିସାବରେ ଲୋକମାନଙ୍କୁ ମାନେ ଭଗବାନଙ୍କୁ ଯଦି ମାଗିବାର କିଛି ଥିବ ଅଲାରନାଥଙ୍କ ପାଖରେ, ତ କୋଉ we ଯୋଉଟା କି ଭଗବାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବେ ଲୋକମାନେ?
ଆପଣ ନିଜେ ଗୋଟେ ଥର ଯାଇକି ସେ ବୁଲିକି ଆସିଲେ ସବୁ ହେଇଯିବ।
ମାନେ ଭଗବାନ ସେତିକି?
ଭଗବାନ, ହଁ। ଆପଣ ଯାଆନ୍ତୁ ଗୋଟେ ଥର ମନ୍ଦିରକୁ, ଯାଇକି ଦର୍ଶନ କରିକି ଆସିବେ, ଆପଣ କାମ ହେଇଯିବ। କାହାକୁ କିଛି କହିବା ଆବଶ୍ୟକ ନାହିଁ। ମହାପ୍ରଭୁ ଦୁଃଖ ଟିକେ ଜଣେଇବେ, ଆସିବ, ହେଇଯିବ।
ଆପଣଙ୍କର ସକାଳୁ ରାତି ଭିତରେ ନୀତି ଟିକେ କହିପାରିବେ ଆମକୁ? କଣ କଣ ସବୁ ନୀତି ଥାଏ ଆଉ ତାର ସ୍ପେଶାଲ କଣ କଣ କରାଯାଏ ସେଥିପାଇଁ?
ଆମର 4:30ରେ ଦ୍ୱାର ଫିଟା ହୁଏ। ଦ୍ୱାର ଫିଟା ହେଲା ପରେ 5ଟାରେ ହୁଏ ଅବକାଶ ନୀତି ହୁଏ। ଅବକାଶରେ ମହାପ୍ରଭୁଙ୍କର ବେଶ କରାଯାଏ। ବେଶ ସରିଲା ପରେ ମହାପ୍ରଭୁଙ୍କର 6ଟାରେ ବାଲ୍ୟ ଦୀପ କରାଯାଏ। ପାର୍ଶ୍ୱ ଦେବତା ସବୁ ଗାଧୋଇଲା ପରେ ବାଲ୍ୟ ଦୀପ, ବାଳଭୋଗ କରାଯାଏ। ବାଳଭୋଗ ପରେ ସର୍ବସାଧାରଣ ଦର୍ଶନ ହୁଏ। ମନ୍ଦିର ଭିତରକୁ ଯାଇକି ଦର୍ଶନ କରନ୍ତି। ଯେ ପର୍ଯ୍ୟନ୍ତ ବାଲ୍ୟ ଦୀପ ହେଇନି, ସେ ପର୍ଯ୍ୟନ୍ତ ମନ୍ଦିର ଭିତରକୁ କାହାକୁ ପ୍ରବେଶ ନାହିଁ।
ଆଚ୍ଛା, ମାନେ କେବଳ ସେବକମାନେ ଥାଆନ୍ତି, ଭକ୍ତମାନଙ୍କୁ ନଥାଏ?
ନା। ବାଲ୍ୟ ଦୀପ ସରିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତାପରେ ଆମର ଶଙ୍କୁଡ଼ି ଦୀପ, ଯେଉଁ ମଧ୍ୟାହ୍ନ ଦୀପ ହୁଏ, ପହଣ୍ଡ ଦୀପ 12ଟା 15ରେ ହୁଏ। ଅନ୍ନ, ଡାଲି, ବେସର। କ୍ଷୀରି।
ବାଲ୍ୟ ଦୀପରେ କଣ ଦିଆଯାଏ?
ବାଲ୍ୟ ଦୀପରେ ମାନେ ବାଳ ଭୋଗ, ଖଇ, କୋରା, ଫଳମୂଳ ଇତ୍ୟାଦି।
ତ ତାପରେ ମଧ୍ୟାହ୍ନ?
ମଧ୍ୟାହ୍ନ ପରେ ଅନ୍ନ, ଡାଲି, ବେସର, କ୍ଷୀରି, ଖେଚୁଡ଼ି, ଶାଗ, ଖଟା। ସେଇଟା ମଧ୍ୟାହ୍ନ ରୂପରେ ଆମର ହେଇଲା ପରେ ବର୍ଷାର ବେଶରେ କ୍ଷୀରି ଭୋଗଟା ହୁଏ। କ୍ଷୀରି ସ୍ପେଶାଲ କ୍ଷୀରିଟା ଆମର ବଡ଼ସିଂହାର ବେଶ ହେଲା ପରେ ସେଇଟା ହୁଏ।
ବଡ଼ସିଂହାର ବେଶଟା କେତେବେଳେ ହୁଏ?
ସେ 1:15 20ରେ।
ମାନେ ମଧ୍ୟାହ୍ନ ଭୋଗ 12ଟା 15ରେ।
ସାଢ଼େ ଗୋଟେ। 12ଟା 15।
ତାପରେ?
ବର୍ଷାର ବେଶ ହବ। ବର୍ଷାର ବେଶ ହେଲା ପରେ 1:30ରେ କ୍ଷୀରି ଦୀପ ହବ। କ୍ଷୀରି ଦୀପ ସରିଲା ପରେ 2:30ରେ ମନ୍ଦିର ବନ୍ଦ ରହିବ। ମନ୍ଦିର ପହଡ଼ ରହିବ। ସିଏ ଚିଆଁ ପହଡ଼ କୁହାଯାଏ। ଅଳ୍ପ ସମୟ ପାଇଁ ମନ୍ଦିର ବନ୍ଦ ରହେ, ଅଧଘଣ୍ଟାରେ ଖୋଲାଯାଏ ମନ୍ଦିର। ତାପରେ
ଟିକେ ଭଗବାନ ଟିକେ ଛୋଟ ନ୍ୟାପ୍ ନେଇଯାଆନ୍ତି।
ଆଜ୍ଞା, ଆମେ ଯେମିତି ଘରେ ଯେମିତି ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଉ, ମହାପ୍ରଭୁ ତ ରେଷ୍ଟ ନେଇପାରନ୍ତିନି। ଆମେ ସେଇଟାକୁ ଯେମିତି ସେବା ଅନୁଭୂତିରେ କରିଛେ ଆମେ। ତ ସେଇଟା ପରେ ପୁରା ଚାଲେ। ପହଡ଼ ଖୋଲା ସରିଲା ପରେ ସର୍ବସାଧାରଣ ଦର୍ଶନ ହୁଏ। ସନ୍ଧ୍ୟାବେଳେ 7ଟାରେ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କର ଭେଷ ପୁଣି ବଦଳେ। ଭେଷ ବଦଳି ସାରିଲା ପରେ ସଅଁଧୂପ ହୁଏ। ସଅଁଧୂପରେ ମହାପ୍ରଭୁଙ୍କୁ ପଖାଳ, ଭଜା ଭୋଗ ହୁଏ।
ସନ୍ଧ୍ୟାବେଳେ ପଖାଳ, ଭଜା ଏସବୁ ହୁଏ?
ହଁ, ଯେମିତି ଦହି ପଖାଳ। ମହାପ୍ରଭୁ ପୁରା ଚିକଣ ଖିଆ, ପଖାଳରେ ଖାଇବେ ଘିଅ। ମହାପ୍ରଭୁଙ୍କର ଦହି ପଖାଳ। ପଖାଳରେ ଆମେ କ'ଣ ସାଧାରଣତଃ ଘରେ ଯେମିତି ମହାପ୍ରଭୁ ଦହି ପଖାଳ ଖାଆନ୍ତି, ଭଜା ଆଉ ଖୁଆ ସର ଯାହା ସବୁ ଯିଏ ରଖାଯାଏ।
ତାପରେ ବର୍ଷିଆର ବେଶ ହୁଏ। ବର୍ଷିଆର ବେଶ ପରେ ମହାପ୍ରଭୁଙ୍କୁ ଅଟା ଲଡ଼ୁ ଭୋଗ ହୁଏ। ଲଡ଼ୁ ହଁ, ଲଡ଼ୁ, ମାଖନ, ତାପରେ ଛେନା ଭୋଗ ହୁଏ।
ରାତିରେ?
ସବୁ ସରିଲା ପରେ ତାପରେ ପହଡ଼ ନୀତି ହୁଏ। ପହଡ଼ ପରେ ମହାପ୍ରଭୁ ମନ୍ଦିର ପହଡ଼ ଆଳତି ହୁଏ। ତାପରେ ମନ୍ଦିର ବନ୍ଦ ହୁଏ।
ତ ପଖାଳ ଖାଇବାଟା ମତେ ଟିକେ ଅନୟୁଜୁଆଲ ଲାଗିଲା କି ସନ୍ଧ୍ୟା ବେଳେ ପଖାଳ ଭୋଗ ଲାଗିବାଟା।
ସନ୍ଧୁପରେ ପଖାଳ ଧୂପ ହୁଏ।
ଏଇଟା ମାନେ ଅଲଗା ମନ୍ଦିରରେ ମୁଁ କେବେ ଶୁଣିନି ଏଇଟା କି। ବାକି ଯୋଉ ଗୁଡାକ କହିଲେ, ହଁ, ସବୁ ମନ୍ଦିରରେ କିଛିଟା କିଛି ତା ଦେହରୁ ଇଏ କରନ୍ତି। ପଖାଳ ଭୋଗ ଯୋଉ ସନ୍ଧ୍ୟା ବେଳେ
ଦହି ପଖାଳ, ଦହି ପଖାଳଟା ହୁଏ।
ଆଉ ଏଇଟା ମାନେ ଭକ୍ତମାନଙ୍କ ପାଇଁ ବି ଆଭେଲେବଲ ଥାଏ ନା?
ନା, ଭକ୍ତ ପ୍ରସାଦରେ ଅଳ୍ପ କିଛି ଦିଆଯାଏ ହାତ, କିନ୍ତୁ ଭକ୍ତ ପାଇଁ ସେଟା ମିଳେନି।
ପ୍ରସାଦଟା?
ଯେ ମନ୍ଦିର ପାଳିଆ ସେବକ ଥାନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ଥାଏ। ଅଳ୍ପ।
ଯେମିତି ଖେଇ ହିସାବରେ।
ହଁ, ଖେଇ ହିସାବରେ ଅଳ୍ପ ପରିମାଣରେ ହେଇଥାଏ। ତ ସେଇଟା ମହାପ୍ରଭୁଙ୍କୁ ଦହି ପଖାଳ ଭଜା ଭୋଗଟା ସନ୍ଧ ଉପରେ ହୁଏ।
ବାহ! କାରଣ ମାନେ ଏଇ ଯୋଉ ପଖାଳର ଇଏଟା ନା, ସେଇଟା ଲୋକମାନେ ଭାବନ୍ତି କି ଖରାବେଳେ ଖାଇଥିବେ ଭଗବାନ କି ମଧ୍ୟାହ୍ନ ବେଳେ କି ମାନେ ସକାଳେ ଖାଇଥିବେ। ତ ଯୋଉଟା ମନ୍ଦିରରେ ଯୋଉ ପ୍ରସାଦ ହିସାବରେ ମିଳେ, ସେଇଟା କ୍ଷୀରି ମିଳେ, ଆଉ ଯୋଉଟା ଆପଣଙ୍କର ଯୋଉ ମଧ୍ୟାହ୍ନର ସେଇଟା ହିଁ କେବଳ ମାନେ ମିଳେ। ଆଉ କିଛି ଏମିତି ଭକ୍ତମାନଙ୍କ ପାଇଁ ପ୍ରସାଦ ହିସାବରେ ମିଳେନି?
ହଁ, ଶୁଖିଲା ଭୋଗ ମିଳେ।
ଶୁଖିଲା ସକାଳ ପାଇଁ ମିଳେ।
ହଁ, ଶୁଖିଲା ଭୋଗ ସେଇଟା ଯୋଉ ଆମର ସନ୍ଧ୍ୟା ଟାଇମରେ ଯୋଉ ବର୍ଷାର ଭୋଗରେ ଯୋଉ ଲଡ଼ୁ ଭୋଗ ହୁଏ, ସେଇ ଟାଇମରେ ଶୁଖିଲା ଭୋଗ ମିଳେ, ଖଜା ମିଳେ, ତ ମଗଜ ଲଡ଼ୁ ମିଳେ, ଆମର ଜଗନ୍ନାଥ ବଲ୍ଲଭ ମିଳେ, ପାରିଜାତକ ମିଳେ, ଏମିତି ଶୁଖିଲା ଭୋଗ ପ୍ରସାଦ ହିସାବରେ ମିଳେ।
ତ ଆପଣ ସକାଳୁ ରାତି ପର୍ଯ୍ୟନ୍ତ ପୁରା ଥାଆନ୍ତି ନା ଆପଣଙ୍କ ସାଙ୍ଗରେ ଅଲଗା ମାନେ ବି ଥାଆନ୍ତି ସିଙ୍ଗାର ବେଶ ପରେ?
ହଁ, ମୋ ସାଙ୍ଗରେ ସାତ ପାଳିଆ ଥାନ୍ତି।
ହଁ, ସମସ୍ତଙ୍କର ଅଲଗା ଅଲଗା ଦିନ ଥାଏ?
ଅଲଗା ଅଲଗା ସେବା ଥାଏ। ଅଲଗା ଅଲଗା ସେବା ଥିଲେ ଆମର ରହନ୍ତି ମନ୍ଦିର ଭିତରେ ରହନ୍ତି ପୁଷ୍ପାଳକ, ମେକାପ, ତାପରେ ରହନ୍ତି ପତିରି ପଡ଼ିଆରୀ, ପତିରି ଗଡ଼ୁ ଆମର।
ପଶୁପାଳକ ସେମାନେ କଣ କରନ୍ତି?
ପଶୁପାଳକ ହେଲେ ସେମାନେ ମହାପ୍ରଭୁଙ୍କର ସବୁ ନୀତି କରନ୍ତି, ଯେଉଁ ଠାକୁରଙ୍କୁ ଅବକାଶ କରନ୍ତି, ସବୁ କରନ୍ତି, ମହାପ୍ରଭୁଙ୍କୁ ଭେଷ କରନ୍ତି। ଆମେ ମହାପ୍ରଭୁଙ୍କୁ ମେକଅପ୍, ଆମେ ମହାପ୍ରଭୁଙ୍କୁ ସବୁ ଯୋଗେଇ ଦଉ, ପାଟ ବସ୍ତ୍ର, ଚନ୍ଦନ, ଫୁଲ, ମାଳ ମହାପ୍ରଭୁଙ୍କୁ ଯୋଗେଇ ଦଉ, କେଉଁଟା ସୁନ୍ଦର, କେଉଁଠି କ'ଣ ଫୁଲ ଆମର ଦାୟିତ୍ୱ। ଆଉ ପତିରି ଆମର ଯେଉଁ ପତିରି ହେଲେ ପାଣି ପକେଇଲା ପରେ ମହାପ୍ରଭୁଙ୍କୁ ଭୋଗ କରାଯାଏ, ମନ୍ଦିର ଶୋଧ କରାଯାଏ, ପାଣି ପଡ଼ି ସାରିଲା ପରେ ଭୋଗ କରାଯାଏ।
ପାଣି ମାନେ ମନ୍ଦିର ଧୁଆ?
ମନ୍ଦିର ଭିତର ପାଣି ଗଡ଼ୁ, ଯୋଉ ପତ୍ରୀ ଗଡ଼ୁ, ପାଣି ପଡ଼ିଲେ ଭୋଗ ଲାଗିବ। ତାପରେ ପଡ଼ିଆରି ଯୋଉ ଅଛନ୍ତି, ପଡ଼ିଆରି କ'ଣ କରିବେ, ଟେରା ଥାଏ, ଟେରା ପକେଇବେ। ଟେରା ପକେଇଲେ ଭୋଗ ଭିତରକୁ ଯିବ, ନହେଲେ ଭୋଗ ଲାଗିବ ନାହିଁ।
ଟେରା ମାନେ?
ଟେରା ପକାଯାଏ କ'ଣ, ମହାପ୍ରଭୁ ନିଷେଧ କରାଯାଏ, କେହି ଯିବେନି ଭିତରକୁ।
ମାନେ କେହି ବି ଆସିପାରିବେ।
ଆଜ୍ଞା। ତାପରେ ରହିଲେ ପଣ୍ଡା, ସୁଆର। ସୁଆର ଯିଏ ରାନ୍ଧିବେ, ମହାପ୍ରଭୁଙ୍କର ଯୋଉ ଲକ୍ଷ୍ମୀ କହିବାକୁ ଗଲେ ସୁଆର, ପ୍ରତ୍ୟେକ ବ୍ୟଞ୍ଜନ ସେମାନେ ହିଁ କରନ୍ତି। ସେମାନେ ସବୁ ମାନେ ଯେମିତି ମହାପ୍ରଭୁଙ୍କୁ ମୁଣ୍ଡିଆଟା ମାରିକି ରୋଷେଇ କରନ୍ତି, ଲକ୍ଷ୍ମୀ ତାଙ୍କ ସାଙ୍ଗରେ ଯାଆନ୍ତି, ରୋଷେଇ ସବୁ ସେମାନେ ସବୁ କରନ୍ତି। ପଣ୍ଡା ତାପରେ ମହାପ୍ରଭୁଙ୍କୁ ପୂଜା ପଣ୍ଡା ଭୋଗ କରନ୍ତି। ଆଉ ବିଷେଇ ବୋଲିଆ ଜଣେ ଥାଏ, ମହାପ୍ରଭୁଙ୍କର ଯାହା ନୀତି, ଦୈନନ୍ଦିନ ନୀତିରେ ଯାହା ଲାଗେ ସାମଗ୍ରୀ ସବୁ ସେ ଦିଏ।
ଆଚ୍ଛା, ମାନେ ସିଏ ଯେମିତି Store keeper type.
7 ଜଣ ପାଳିଆ। 7 ଜଣ ପାଳିଆ।
ଆଚ୍ଛା, 7 ପାଳି, 7 ଜଣ ପାଳିଆ, ସବୁଦିନ ସେମାନଙ୍କର କାମ ଥାଏ।
ଆଜ୍ଞା।
ତ ଆପଣଙ୍କର ମନ୍ଦିରରେ ସବୁଦିନ କାମ ଥାଏ?
ସବୁଦିନ କାମ ଥାଏ।
ଏମିତି କୋଉ ଦିନ ନାହିଁ ମାନେ ଆପଣଙ୍କ ବଦଳରେ ଆଉ କିଏ ଜଣେ ଆସିବେ?
ହଁ, ପାଳି ମୋର ଯେମିତି ମୋର ମାସକେ 6 ଦିନ 5 ଦିନ ପଡ଼େ, ପୁଣି ମୋର ଆଉ ଯୋଉ ରୋଟେଟ୍ ହୁଏ।
ରୋଟେଟ୍ ହଉ। ମାନେ ଆପଣଙ୍କ ଭଳି ଯୋଉମାନେ ଆପଣଙ୍କ ସେବା ଯାହା ସେଇ ସେବା ଯାହାର ଥିବ, ମାନେ ଆପଣଙ୍କ ମାସକୁ 6 ଦିନ ଆପଣଙ୍କର ଥିବ ହିଁ ଥିବ, ବାକି ଅଲଗା ଅଲଗା ରୋଟେଟ୍।
ଅଲଗା ସମସ୍ତ ପାଳି କରିବେ ନା।
ସେମିତି ସବୁ ଇଏରେ।
ଆଜ୍ଞା। ସବୁ।
ଆମକୁ ବହୁତ ଖୁସି ଲାଗିଲା କି ଆପଣ ଆସିଲେ, ମାନେ ଏଇ ଟାଇମରେ, ଯୋଉ ଟାଇମରେ ଭଗବାନ ଏବେ ତାଙ୍କର ମାନେ ଏପଟେ ଦାରୁ ବ୍ରହ୍ମ ଯାଇଛନ୍ତି ଏବଂ ତା ପୂର୍ବରୁ ଏବେ ବି ଭଗବାନଙ୍କ ଅଲାରନାଥଙ୍କୁ ଏତେ ଭକ୍ତ ଦେଖା କରିକି ଦର୍ଶନ ଦେଇକି, ଆପଣ ଯେମିତି କହୁଥିଲେ ଭଗବାନ ଶୋଇ ବି ପାରୁନଥିଲେ, ଏତେ ଅନରେଷ୍ଟ କରିଦେଇଛନ୍ତି, ସେଇ ଟାଇମରେ ଆପଣ ଆମ ପାଖକୁ ଆସିଲେ ଏବଂ ଭଗବାନଙ୍କ ବିଷୟରେ ଜଣେଇଲେ। ମତେ ଲାଗେ କି ଭଗବାନ ଯେବେ ଚାହାନ୍ତି ନିଜ ବିଷୟରେ ଜଣେଇବା ପାଇଁ, ସେତେବେଳେ ହିଁ ଆମେ କିଛି ମାନେ ଜାଣିପାରୁ।
ସବୁ ତାଙ୍କରି ଆଜ୍ଞାରେ ହିଁ ସବୁ ହଉଛି।
କାରଣ ଆଗରୁ ଏ ବହୁତ ସାରା ଜିନିଷ, ବହୁତ ସାରା ମନ୍ଦିର ଯୋଉଟାକି ସିକ୍ରେଟ ହେଇକିରି ଓଡ଼ିଶାରେ ରହିଯାଇଥିଲେ, ଏବେ ଧୀରେ ଧୀରେ ମତେ ଲାଗେ କି ସୋସିଆଲ ମିଡ଼ିଆ ହଉ କି ଯାହା ହଉ, ଭଗବାନ ଚାହୁଁଛନ୍ତି କି ମୋ ବିଷୟରେ ଲୋକମାନେ ଜାଣନ୍ତୁ, ମୋ ବିଷୟରେ କଥା ହୁଅନ୍ତୁ। ସେଥିପାଇଁ ମାନେ ଆପଣଙ୍କ ଥ୍ରୁରେ ମାନେ ଏଠି ଆସିଲେ ଆପଣ ଆମ ସହିତ କଥା ହେଲେ, ଆମ ଥ୍ରୁରେ, ଏଇ ପଡ଼କାଷ୍ଟ ଥ୍ରୁରେ ବି ବହୁତ ଲୋକ ଜାଣିବେ। ମତେ ଲାଗେ କି ଯେତେ ସ୍ପିରିଚୁଆଲ ପଡ଼କାଷ୍ଟ ହୁଏ, ଯେତେ ଭଗବାନଙ୍କ ବିଷୟରେ କଥା ଆମେମାନେ ହଉ, ସେଟା ଭଗବାନ ଚାହାନ୍ତି ମୋ ବିଷୟରେ ଏତିକି କଥା ହୁଅନ୍ତୁ, ଏତିକି ଜାଣନ୍ତୁ, ସେଥିପାଇଁ ଆମେ ଜାଣିପାରୁ। ଧନ୍ୟବାଦ ନନା, ଆପଣ ଆସିଲେ, ଆମକୁ ଏତେ ସାରା କଥା ଭଗବାନଙ୍କ ବିଷୟରେ ଜଣେଇଲେ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆପଣଙ୍କୁ। ଆଉ ଆମେ ଆଶା କରିବୁ କି ଆଗକୁ ବି ଆମେ ଭଗବାନଙ୍କ ବିଷୟରେ ବହୁତ କିଛି କଥା ଆପଣଙ୍କ ସହିତ ହେଇପାରିବୁ। ଧନ୍ୟବାଦ।
ନମସ୍କାର, ରାଧେ କୃଷ୍ଣ।
ରାଧେ କୃଷ୍ଣ।